ଗୋବିନ୍ଦ ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପହଞ୍ଚିଗଲେ ଗୋବିନ୍ଦ। ଗୋବିନ୍ଦ ମଣି ବିମାନରେ ଆସିକିରି ନରେନ୍ଦ୍ର ସରୋବର ପାଖରେ ପହଞ୍ଚିଗଲେ। ଯେତେବେଳେ ନରେନ୍ଦ୍ର ସରୋବର ପାଖରେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ନରେନ୍ଦ୍ର ସରୋବର ମଧ୍ୟ ଖୁସି, ପ୍ରଭୁ ଗୋବିନ୍ଦ ନିଜେ ମଧ୍ୟ ଖୁସି ଏବଂ ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। କାହିଁକି ନା ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ଯେତେବେଳେ ସମଗ୍ର ଜଗତ ଇ ଗ୍ରୀଷ୍ମ ଉତ୍ତାପରେ ବ୍ୟାକୁଳିତ ହେଇଗଲା, ଆହା, ଏପଟେ ଦେଖନ୍ତୁ ମଣି ବିମାନରେ ବିରାଜମାନ କରିଛନ୍ତି। ମଣି ବିମାନକୁ ଦେଖନ୍ତୁ, ମଣି ବିମାନ ମଧ୍ୟ ଝୁଲୁଛି। ବିମାନରେ ଲାଗିଥିବା ପୁଷ୍ପମାଳ ଗୁଡ଼ିକ ମଧ୍ୟ ଝୁଲୁଛନ୍ତି। ଏଠି ସମସ୍ତେ ଝୁଲୁଛନ୍ତି। ଭୂମିଷ୍ଠ ହେଲେ ବିମାନ ଭୂମିରେ ରହିଲେ। ଯେତେବେଳେ ବିମାନ ଭୂମିରେ ରହିଲେ, ନରେନ୍ଦ୍ର ସରୋବରର ସେଇ ଯେଉଁ ଭୂମି, ସେ ଭୂମି କହୁଛି ପ୍ରଭୁ ମୁଁ ଧନ୍ୟ ହେଲି, ପ୍ରଭୁ ମୁଁ ଧନ୍ୟ ହେଲି। ଏପଟେ ଦେଖନ୍ତୁ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ। ଆଉ କ'ଣ ପାଇଁ ଦେଖନ୍ତୁ ପଞ୍ଚମହାଦେବଙ୍କର ଦର୍ଶନ। ପଞ୍ଚମହାଦେବ ମଧ୍ୟ ଆସିଛନ୍ତି। ପଞ୍ଚମହାଦେବ ଏବଂ ମଦନ ସୁନ୍ଦର, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ଇଏ ହେଉଛନ୍ତି ପାଞ୍ଚ। ଇଏ ମହାଦେବ ହେଉଛନ୍ତି ପାଞ୍ଚ। ଶଙ୍କର ଭଗବାନ ପାଞ୍ଚ ରୂପରେ ଆସିଛନ୍ତି। ଭଗବାନ ମଧ୍ୟ ଏଠି ପାଞ୍ଚ ରୂପ। ଏଠି 10 ବିଜେ ପ୍ରତିମା। ଚନ୍ଦନ ଯାତ୍ରାରେ ବିଜେ ପ୍ରତିମା 10, 10 ବିଜେ ପ୍ରତିମା। ଆହା, କି ସୁନ୍ଦର ଦୃଶ୍ୟ ଆମେ ଦର୍ଶନ କରୁଛେ। ଦେଖିଲେ ନରେନ୍ଦ୍ର ବର୍ଷ ତମାମ ନରେନ୍ଦ୍ର ଖାଲି ପଡ଼ିଥିବ। ନରେନ୍ଦ୍ର ସରୋବରକୁ ଭକ୍ତମାନେ ଯାଆନ୍ତି, କିନ୍ତୁ ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହେଇଗଲା, ପ୍ରଭୁ ଆସିକିରି ପହଞ୍ଚିଗଲେ, ମାନେ ସମସ୍ତେ ଯେମିତି ଜୀବନ୍ତ ହେଇଗଲେ, ସମସ୍ତଙ୍କ ଭିତରେ ଯେମିତି ଜୀବନ ପଶିଗଲା। କାହା ଭିତରେ ପ୍ରାଣ ନଥିଲା, ସମସ୍ତଙ୍କ ଭିତରେ ପ୍ରାଣ ସଞ୍ଚାର ହେଲା। ଆଜି ସମସ୍ତେ ଆନନ୍ଦିତ। ଭକ୍ତମାନେ କହୁଛନ୍ତି ପ୍ରଭୁ ଆମକୁ ଧନ୍ୟ କଲେ, ଆମେ ଆପଣଙ୍କ ସହିତ ଯାତ୍ରାରେ ଆସିଛୁ। ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଇଏ ଚନ୍ଦନ ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଏବଂ ଆଜି ଏପରି ପବିତ୍ର ଦିନ, ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ମାନେ କେବଳ ସେତିକି ନୁହଁ, ଆଜି ରଥ ତିଆରି ମଧ୍ୟ, ରଥ ଆଜି କାମ ମଧ୍ୟ ଅୟମାରମ୍ଭ। ଏବଂ ଅକ୍ଷୟ ତୃତୀୟା ଆଜି ଯେହେତୁ ଏତେ ପବିତ୍ର ଦିନ, ଦେଖନ୍ତୁ ପଞ୍ଚ ମହାଦେବଙ୍କର ବିମାନ ଧୀରେ ଧୀରେ ବିମାନ ସ୍ୱ ସ୍ୱ ସ୍ଥାନରେ ଆସିକିରି ରହୁଛନ୍ତି। ବିମାନ ଯେତେବେଳେ ଭୂମିଷ୍ଠ ହେଉଛନ୍ତି, ଭକ୍ତମାନେ ଯାଇକିରି ଟିକେ ଭଲ ଭାବରେ ଟିକେ ନଇଁ ଯାଉଛନ୍ତି ବିମାନ ଆଗରେ, କାରଣ ନଇଁଲେ ବିମାନ ଭିତରେ ଠାକୁର ବସିଛନ୍ତି, ତାଙ୍କୁ ଭଲ ଭାବରେ ଆମେ ଟିକେ ଦର୍ଶନ କରିବୁ। ଏହି ଭାବରେ ଭକ୍ତମାନେ କିଏ ବାମ ପଟୁ, କିଏ ଦକ୍ଷିଣ ପଟୁ, କିଏ ସମ୍ମୁଖ ଭାଗରୁ କେବଳ ଟିକେ ପ୍ରଭୁଙ୍କୁ ଦେଖିବେ, କେବଳ ଟିକେ ଆଖି ଚର୍ମ ଚକ୍ଷୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦେବ, ମଦନ ସୁନ୍ଦରଙ୍କୁ ଦେଖିଦେବ ନା, ଧନ୍ୟ ହେଇଯିବ, ଧନ୍ୟ ହେଇଯିବା। ଦେଖନ୍ତୁ ମହାପ୍ରଭୁ ଆଜି ଯାଇଛନ୍ତି ଚାପ ଖେଳିବା ପାଇଁ। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି କହୁଛନ୍ତି ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମନେ ମନେ ଭାବି ରଟି ହେଉଥିବି ନୀଳାଦ୍ରି ଶିଖର ବାସୀ। ମହାପ୍ରଭୁ ମୋର ମଥାରେ ଥିବ କ'ଣ ନା ତୁମ୍ଭର ଛଡ଼ା ମାଳ, ମୁଖରେ ଥିବ ମୋର ଆପଣଙ୍କର ଛଡ଼ା ତୁଳସୀ। ଆହା, ଏପଟେ ପତିତ ପାବନଙ୍କର ମଧ୍ୟ ଦର୍ଶନ। ସନ୍ଧ୍ୟା ସମୟରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ନରେନ୍ଦ୍ର କୂଳରେ ଯାଇକିରି ମହାପ୍ରଭୁଙ୍କର ବିମାନ ଆଜି ପହଞ୍ଚିଗଲେ। ବିମାନ ପହଞ୍ଚିଲେ, ମହାପ୍ରଭୁ ପହଞ୍ଚିଗଲେ। ଏଠି ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଲେ, ଆଉ କାର୍ଯ୍ୟ କ'ଣ ରହିଛି ନା ମହାପ୍ରଭୁ ଆସିକିରି ଯେତେବେଳେ ପହଞ୍ଚିଛନ୍ତି ଟିକେ ଜଳପାନ କରିବେ, ଘଷା ଜଳ ଲାଗି ମହାପ୍ରଭୁଙ୍କୁ ହେବ। କାରଣ ଆସିକିରି ପହଞ୍ଚିଲେ, ଯେମିତି ଆମ ଘରକୁ କିଏ କୁଣିଆ ଆସିଲେ ଜଳ ଟିକେ ଆମେ ତାଙ୍କୁ କିଛି ନ ହଉ ଆଗ ପାଣି ମୁନ୍ଦେ ଦଉ, ଆଜ୍ଞା ପାଣି ମୁନ୍ଦେ ପିଇକିରି ବସନ୍ତୁ। ମହାପ୍ରଭୁ ସେମିତି ଆସିଲେ, ରାଜାଧିରାଜ ରାଜେଶ୍ୱର। ଆହା, ଦେଖନ୍ତୁ ସମସ୍ତେ ଆନନ୍ଦିତ। ସେ ସମ୍ପୂର୍ଣ୍ଣ ପରିବେଶ ଖାଲି ଚନ୍ଦନ ମହମହ ବାସୁଥିବ, କର୍ପୂର ମହମହ ବାସୁଥିବ, ଅଗରୁ ଚନ୍ଦନ କର୍ପୂର କେଶର ପଡ଼ିକିରି ଏ ଯେଉଁ ଚନ୍ଦନ ଘୋରା ହେଇଥିବ, ଅନେକ ପ୍ରକାର ଦ୍ରବ୍ୟ ପଡ଼ିକିରି ଚନ୍ଦନ ଘୋରା ହୁଏ, ଆଉ ଚନ୍ଦନ ଘୋରା ହେଇଥିବ, ସେ ଚନ୍ଦନ ଲେପନ ହେଇଥିବ ଅଙ୍ଗ। ମହାପ୍ରଭୁ ନିଜେ ଚନ୍ଦନ ଲଗେଇବେ, ମହାପ୍ରଭୁ ନିଜେ ଚନ୍ଦନ ଲଗେଇକିରି ଭକ୍ତମାନେ ମଧ୍ୟ ଚନ୍ଦନ ଲଗେଇବେ। ଇଏ ଚନ୍ଦନ ଜାତ ଅତି ମାନେ ମହାପ୍ରଭୁଙ୍କର ଆଜି ଗୋଟିଏ ଜାତ ଚନ୍ଦନ ଯାତ୍ରା, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଏବଂ ଇଏ ଗୋଟେ ବଡ଼ ଯାତ୍ରା ପ୍ରଭୁଙ୍କର। କାହିଁକି ନା ଇଏ 42 ଦିନ ଯାତ୍ରା, ଏମିତି ଯାତ୍ରା ନାହିଁ ଦୀର୍ଘ ଦିନ ଧରିକିରି ଚାଲିବ ମହାପ୍ରଭୁଙ୍କର। ଇଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର 42 ଦିନ ଧରିକିରି ଇଏ ମାନେ ପାଳିତ ହୋଇଥାଏ। ଏବଂ ଚନ୍ଦନ ଯାତ୍ରାର ପ୍ରାଚୀନତା ମାନେ ଏତେ ପ୍ରାଚୀନତା ଯେ ମାନେ ପୂର୍ବେ କ'ଣ କୁହାଯାଏ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ କଥା ରହିଛି ଶ୍ରବଣ କରିବା। ଏପଟେ ଦେଖନ୍ତୁ, ଇଏ ରାମକୃଷ୍ଣଙ୍କର ପାଲିଙ୍କି, ଏଥିରେ ରାମକୃଷ୍ଣ ଅଛନ୍ତି। ରାମକୃଷ୍ଣ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀ, ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ, ହେ ଗୋବିନ୍ଦ ଗରୁଡ଼ଧ୍ୱଜେ ଗୁଣନିଧେ ଦାମୋଦର ମାଧବ, ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ, ହେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହିମାଂ। ଆହା, ଏଠି ନନ୍ଦା ଭଦ୍ରା ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ଆପଣ କେତେବେଳେ ଆସିବେ ଯେ ଆପଣ ଆସିକିରି ପହଞ୍ଚିଗଲେଣି ସିନା, ଆପଣଙ୍କୁ ଦେଖିକିରି ଆମେ ବ୍ୟାକୁଳ ହେଲାଣୁ। ନନ୍ଦା ଭଦ୍ରା ଅପେକ୍ଷା କରିଛନ୍ତି। ନରେନ୍ଦ୍ରର ଜଳ ମଧ୍ୟ ଦେଖନ୍ତୁ, ଭକ୍ତ କେତେ ଭକ୍ତ ଦେଖିଲେ, ପାହାଚରେ ଜାଗା ନାହିଁ। କିଏ ଭାବିକିରି ଚିନ୍ତା କରୁଥିବେ ଯେ ଆମେ ଟିକେ ଯିବୁ, ଏଇନେ ତ ସନ୍ଧ୍ୟା 6ଟା ହେଇଛି, 6:30 ହେଇଛି, ଆମେ 8ଟା ବେଳକୁ ଯିବୁ, ଆମେ 7ଟା ବେଳକୁ ଯିବୁ, ଆଉ ଆସିଲା ବେଳକୁ କ'ଣ ଜାଗା ଥିବ? ଆଜି ପ୍ରଥମ ଦିନ ଦେଖିଲେ, ଦେଖନ୍ତୁ ଆଜି ପ୍ରଥମ ଦିନ ଚନ୍ଦନ ଯାତ୍ରା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ, ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ଆଜି ପବିତ୍ର ଅକ୍ଷୟ ତୃତୀୟାର ଇଏ ପରମ ପାବନ ତିଥି ସନ୍ଧ୍ୟା ସମୟରେ ଦେଖନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିବା ପାଇଁ କେତେ ଯେ ଭକ୍ତଙ୍କର ଭିଡ଼। ଆଜି ଭକ୍ତମାନେ ହଜି ଯାଇଛନ୍ତି ମହାପ୍ରଭୁଙ୍କର ସେ ଭାବରେ। ଆଉ ସେ ନରେନ୍ଦ୍ର ପୋଖରୀ, ଚନ୍ଦନ ପୋଖରୀ ମହମହ ବାସୁଛି। ପଶିଯିବେ ନରେନ୍ଦ୍ର ପୁଷ୍କରିଣୀ ଆଡ଼କୁ, କ'ଣ ପାଇଁ ନା ଚାପ ଦେଖିବା ପାଇଁ, ଖାଲି ବାସୁଥିବ। ମହାପ୍ରଭୁଙ୍କର ବିମାନ ପାଖାପାଖି ଟିକେ ପଳେଇବେ ଦର୍ଶନ କରିବା ପାଇଁ, ଖାଲି ଚନ୍ଦନ ମହମହ ବାସୁଥିବ, ଖାଲି ଚନ୍ଦନ ବାସୁଥିବ। ଦେଖନ୍ତୁ ଇଏ ନନ୍ଦା ଭଦ୍ରା ଚାପ ନରେନ୍ଦ୍ରର ସେ ନିର୍ମଳ ଜଳରାଶିକୁ ଟିକେ ଦେଖିଲେ ନରେନ୍ଦ୍ର ମଧ୍ୟ ବ୍ୟାକୁଳ ହେଉଛି। ମାନେ ଜଳ ଭିତରେ ଦେଖନ୍ତୁ ଗୋଟେ ସ୍ଥିରତା ନାହିଁ, ଜଳ ମଧ୍ୟ ଅସ୍ଥିର ହେଲାଣି। କାହିଁକି ନା ପ୍ରଭୁ ପରା ପହଞ୍ଚିଗଲେ। ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଇଛନ୍ତି ଏଠି ଜଳ ସ୍ଥଳ ସମସ୍ତେ କହୁଛନ୍ତି ମହାପ୍ରଭୁ ଆପଣ ଆସିଲେ ଶୀଘ୍ର ଆସନ୍ତୁ, ଆପଣ ଚାପରେ ବିରାଜମାନ କରନ୍ତୁ। ମଣିମା, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ଚାପାସନେ ବିଜୟ କରିବା ହୁଅନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଚାପରେ ବିଜୟ କରନ୍ତୁ। ଦେଖନ୍ତୁ ଇଏ ପରସ୍ପର ଦୁଇଟି ଚାପ କଥା ହେଉଛନ୍ତି, ପ୍ରଭୁ କେତେବେଳେ ଆସିବେ ନା ଆଉ ଟିକିଏ ଧୈର୍ଯ୍ୟ ଧର, ପ୍ରଭୁ ଆସିବେ, ମହାପ୍ରଭୁ ଆସିବେ। ଆସିକିରି ପହଞ୍ଚିଗଲେଣି, ଉପରେ ବସିଛନ୍ତି ନା ହଁ, ନା ହଁ, ଉପରେ ବସିଛନ୍ତି। ଭକ୍ତମାନେ ସାଙ୍ଗରେ ଯେଉଁମାନେ ଆସିଥିଲେ ସେ ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି। ପ୍ରଭୁ ତ ଆସିବେ, ଆମେ ତ ଧରିକିରି ନରେନ୍ଦ୍ର ଚାରିପଟ ବୁଲିବା, ଆମେ ଯାହା ପ୍ରଭୁଙ୍କ ସହିତ କଥା ହେବା କଥା ହେବା। ଏପଟେ ଦେଖନ୍ତୁ ଭକ୍ତଙ୍କର ଜନସମୁଦ୍ର, ଜନସମୁଦ୍ର। କାରଣ ଏ ଯେଉଁ ଦୁର୍ଲଭ ଦୃଶ୍ୟ କିଏ ବା ଦେଖିବାକୁ ନ ଚାହିଁବ କହିଲେ, ସମସ୍ତେ ଦେଖିବାକୁ ଚାହାନ୍ତି। ଆହା, ଭକ୍ତମାନେ ଆଜି ଯାଇକିରି ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ଆମକୁ ଏତିକି କୃପା କରିବେ, 12 ମାସରେ ଆପଣଙ୍କର 13 ଯାତ୍ରା ଆମେ ଦେଖିବୁ, ଆଉ ଆମର କିଛି ଦରକାର ନାହିଁ, କେବଳ 12 ମାସରେ 13 ଯାତ୍ରା ଆପଣଙ୍କର ଦେଖିବୁ। ଆଜି ଦେଖନ୍ତୁ ଚନ୍ଦନ ଯାତ୍ରା, ଏଠି ରାମକୃଷ୍ଣଙ୍କର ପାଲିଙ୍କି, ରାମକୃଷ୍ଣଙ୍କର ପାଲିଙ୍କି। ଏ ଯେଉଁ ଚନ୍ଦନ ଯାତ୍ରା, ଇଏ ମହାପ୍ରଭୁଙ୍କର ସବୁଠୁ ଅଧିକ ଦିନ ଧରିକିରି ପାଳିତ ହେଉଥିବା ଗୋଟେ ପର୍ବ। ଆପଣମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମାନେ କେତେ ଆନନ୍ଦ ଲାଗୁଛି। ଆହା, ମହାପ୍ରଭୁ ଡଙ୍ଗାରେ ବସିବେ, ଚାପରେ ବସିବେ, ନୌକା ବିହାର କରିବେ, ଜଳ କେଳି କରିବେ, ନାବ କେଳି କରିବେ ମହାପ୍ରଭୁ। ଆହା, ଇଏ ଅପୂର୍ବ ଦୃଶ୍ୟ। ଏପଟେ ଦେଖନ୍ତୁ ବିମାନରେ ପ୍ରଭୁ ବସିଥିବା ସମୟରେ ମହାପ୍ରଭୁ ତ ଚାପକୁ ପଳେଇବେ ନା, ବିମାନରେ ପ୍ରଭୁ ବସିଛନ୍ତି, ଆମେ ଟିକେ ପ୍ରଭୁଙ୍କୁ ଚାହିଁଦେବୁ, ଚାହିଁଦେବୁ। ଇଏ ଚନ୍ଦନ ଯାତ୍ରାର ଆଜି ଅୟମାରମ୍ଭ। ସମସ୍ତ ଭକ୍ତମାନେ ଯାଇକିରି ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ସରୋବର କୂଳରେ। ଆଉ ଜାଗା ନାହିଁ ନରେନ୍ଦ୍ରର, ଆଉ ଜାଗା ନାହିଁ। ଯେଉଁ ନରେନ୍ଦ୍ର ବର୍ଷ ତମାମ ଶୂନ୍ୟ ହେଇକିରି ପଡ଼ିଥିଲା, ଶୂନ୍ୟ ମାନେ ଭକ୍ତ ଯାଆନ୍ତି, ଏତେ ଭିଡ଼ ହୁଏ ନା, ଏତେ ଭିଡ଼ ହୁଏନି। ଯେମିତି ଚନ୍ଦନ ଆସିବ ନରେନ୍ଦ୍ର କୋଣ ପଟେ ଆଜ୍ଞା ପାଦରେ ଚାଲିକିରି ଯିବା ଅସମ୍ଭବ ହେଇପଡ଼ିବ। ଏତେ ଭିଡ଼, ସୋରିଷଟିଏ ପକେଇବାକୁ ଜାଗା ନାହିଁ, ବିନ୍ଦୁଟି ବିନ୍ଦୁ ପାଇଁ ଜାଗା ନାହିଁ। ନରେନ୍ଦ୍ର କୋଣ ଚତୁଃ ପାର୍ଶ୍ୱ, ନରେନ୍ଦ୍ର ପୁଷ୍କରିଣୀ ଚତୁଃ ପାର୍ଶ୍ୱ। ଆହା, ନରେନ୍ଦ୍ରର ଜଳକୁ ଦେଖିଲେ, ନରେନ୍ଦ୍ର ଜଳ କହୁଛି ମୁଁ ଆଜି ଧନ୍ୟ। ଯେତେ ତୀର୍ଥ ଅଛନ୍ତି ସଂସାରରେ ସବୁ ତୀର୍ଥ ଆଜି ନରେନ୍ଦ୍ରକୁ କହୁଛନ୍ତି, ରେ ନରେନ୍ଦ୍ର, ରେ ନରେନ୍ଦ୍ର, ତୁ ଧନ୍ୟ। କାହିଁକି ନରେନ୍ଦ୍ର କାହିଁକି ଧନ୍ୟ? ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଏଠି ମଧ୍ୟ ଧ୍ୱଜା, ଏଠି ଧ୍ୱଜା ଦେଖନ୍ତୁ, ଏଠି ଧ୍ୱଜା ଫର ଫର ହେଇକିରି ଉଡ଼ୁଛନ୍ତି। ନୀଳ ଚକ୍ରରେ ଧ୍ୱଜା ଆପଣମାନେ ଦର୍ଶନ କରନ୍ତି।
ଏଠି ମହାପ୍ରଭୁଙ୍କର ଚାପରେ ମଧ୍ୟ ଧ୍ୱଜା ରହିବ, କାରଣ ଧ୍ୱଜା ନ ରହିଲେ ମହାପ୍ରଭୁ ଯିବେନି, ଧ୍ୱଜା ରହିବ। ଆହା, କି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଚାପ କିପରି ଭାବରେ ସଜାଯାଇଛି ଦେଖୁଛନ୍ତି ତ, କେତେ ପ୍ରକାର ଫୁଲ କିପରି ଭାବରେ ମାନେ ଯେପରି ସୁନ୍ଦର ଲାଗିବ ଆଖିକି ଯେମିତି, କାରଣ ଶୋଭା ମହାପ୍ରଭୁ ଆସିବେ, ଯେଉଁ ପ୍ରଭୁ ହେଉଛନ୍ତି ସକଳ ଧାମର ଶୋଭା। ପ୍ରଭୁ ପଳେଇ ଆସିଲେ କିଛି ଦରକାର ନାହିଁ, କିନ୍ତୁ ରାଜାଧି ରାଜରାଜେଶ୍ୱର ଆସିବେ, ମାଲିକ ଆସିବେ। ମହାପ୍ରଭୁ ଯେହେତୁ ଆସିବେ, ତାଙ୍କ ପାଇଁ ସୁନ୍ଦର ସାଜସଜ୍ଜ ଟିକେ ଅତି ଅପୂର୍ବ ହେବା ଦରକାର, ସୁନ୍ଦର ହେଇଥିବା ଦରକାର, କାରଣ ଦେବାଧି ଦେବରାଜ ଠାକୁର ମଣିମା ଆସିଛନ୍ତି। ତେଣୁ ସ୍ୱୟଂ ଯେଉଁ ପ୍ରଭୁ ଦିନେ ମାନେ ଯମୁନା କୂଳରେ ଲୀଳା କରୁଥିଲେ, ଯମୁନା କୂଲ ହରେ ଯାଦବ ବାଲ ହରେ, ଆଜି ସେଇ ପ୍ରଭୁ ଦେଖନ୍ତୁ ଇଏ ନୀଳାଚଳରେ ମହାପ୍ରଭୁ ଯେତେବେଳେ ଲୀଳା କରିବେ ନା, ସଙ୍ଗତରେ ପଞ୍ଚ ମହାଦେବ ଅଛନ୍ତି। ଏଠି ଭକ୍ତମାନଙ୍କର ଭିଡ଼ ଦେଖିଲେ, ଭକ୍ତ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଖାଲି ବିଜେ କରିବେ। ମହାପ୍ରଭୁ ଯେତେବେଳେ ବିଜେ କରିବେ ନା, ମାନେ ସମସ୍ତେ ସବୁ ପ୍ରକାର ବାଦ୍ୟକୁ ବାଦନ କରିବେ। ତେଣୁ କିଏ କେଉଁ ପ୍ରକାର ବାଦ୍ୟ ବଜେଇବେ ନା, ବିଭିନ୍ନ ପ୍ରକାର ବାଦ୍ୟ ରହିଛି। ଧଗ ଧଗାୟମାନ ରଥଗଜ ତୁରଗ ପଦାତି ସେନା ସମୂହ ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖ ବାଦ୍ୟ ଅହମିମାର୍ଗ ନଟିବାଦ୍ୟ କିଣ୍ଟି କୁନ୍ତଲ ବାଦ୍ୟ ସୁରନିଟୌ ଚୌଣ୍ଡବାଦ୍ୟ ତିମିଲକ ବିତାଲ ବାଦ୍ୟ ତକ୍କରାଗ୍ରବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଳ ସମତାଳ କୋଟ୍ଟରି ତାଳ ଢକ୍କରି ତାଳ ଏକତାଳ ଧାରା ବାଦ୍ୟ ପଟହଙ୍କାସ୍ୟ ବାଦ୍ୟ, ଯେ କେତେ ଏସବୁ ଦେବତାମାନେ ବଜେଇବେ। ଗନ୍ଧର୍ବମାନେ ଅଛନ୍ତି ସ୍ୱତନ୍ତ୍ର ଭାବରେ, ସେ ଗନ୍ଧର୍ବମାନେ ଏହି ପ୍ରକାର ସବୁ ବାଦ୍ୟ ବଜେଇଥାନ୍ତି। ମନୁଷ୍ୟ ଆଖିକି ସବୁ ଦେଖାଯାଏନି। ମଣିଷ କ'ଣ ସବୁ ଦେଖିପାରେ? ଅନେକ କହନ୍ତି କାହିଁ ତ ଆମେ ଶୁଣିପାରିବୁନୁ। ମଣିଷ କ'ଣ ମଣିଷ ଆଖିକି ସବୁ ଦେଖାଯାଏ? ପବନ ଅଛି, ପବନକୁ ମଣିଷ ଦେଖିପାରୁଛି ନା ଅନୁଭବ କରୁଛି। ସବୁ ଦେଖାଯିବନି ଆଖିକି, ସବୁ ଶୁଣାଯିବନି ଆଖିକି, ସମସ୍ତେ ସବୁ କିଛି ଦେଖିପାରନ୍ତିନି। ଯେଉଁ ପିମ୍ପୁଡ଼ିଟିଏ ଚାଲୁଛି, ସେ ପିମ୍ପୁଡ଼ିଟିଏ ଜାଣିନି ମଣିଷ କିଏ ଏ ସୃଷ୍ଟିରେ। ତେଣୁ ଆମେ ମଣିଷ, ଆମେ ଯେତିକି ପ୍ରଭୁ ଆମକୁ ଜଣେଇଛନ୍ତି ଆମେ ସେତିକି ଜାଣିଛେ, ଆମେ ସେତିକି ଜାଣିବା ଯେତିକି ମହାପ୍ରଭୁ ଜଣେଇଛନ୍ତି, ତାଠାରୁ ଅଧିକ ଆମେ ଜାଣିପାରିବା ନାହିଁ। ଗୋଟେ ପରିସୀମା ଭିତରେ ଆମେ ଅଛେ। ତେଣୁ ଦେଖନ୍ତୁ କେତେ କଥା ଆଜି ଏଇ ରହସ୍ୟ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆହା, ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ ଘଷା ଜଳ ମହାପ୍ରଭୁଙ୍କୁ ଲାଗି ହେବେ ପ୍ରଭୁ ଘଷା ଜଳ, ସେଇ ଘଷା ଜଳକୁ ଦେଖନ୍ତୁ ପ୍ରସ୍ତୁତ କରିକିରି ଧରିଛନ୍ତି ସେବକ ମହାଭାଗ। ଏପଟେ ରାମକୃଷ୍ଣ ଦେଖନ୍ତୁ କି ସୁନ୍ଦର ଭାବରେ ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି, ଘଷା ଜଳ ଅର୍ପଣ କରିବେ ମହାପ୍ରଭୁଙ୍କୁ। ଦେଖନ୍ତୁ ଏଠି ମାନେ ମହାପ୍ରଭୁଙ୍କର ସେ ନିଜେ ପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ସେବକ ପ୍ରିୟ ମାଧବ। ଏବଂ ଦେଖନ୍ତୁ ସେ ରୌପ୍ୟ ପିଙ୍ଗଣରେ କିପରି ଭାବରେ ଘଷା ଜଳ ପ୍ରସ୍ତୁତ ହେଇକିରି ଶୀତଳ ଜଳ, କାରଣ ଇଏ ଯାତ୍ରା ହେଉଛି କ'ଣ ନା ଶୀତଳର ଯାତ୍ରା, ଇଏ ଆନନ୍ଦର ଯାତ୍ରା। ଦେଖନ୍ତୁ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ସେବକ ପ୍ରିୟ ମାଧବ। ପ୍ରଭୁ ସବୁବେଳେ ସେବକର। ଦେଖନ୍ତୁ ସେଇ କେତେ ସେବକ ଦେଖିଲେ ଆଜ୍ଞା, ମାନେ ମହାପ୍ରଭୁଙ୍କର ଏମିତି ଠାକୁର ଏଠି ଏପରି ବିଧି ବ୍ୟବସ୍ଥା ଭାରତବର୍ଷର ଅନ୍ୟତ୍ର ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ। ତେଣୁ ଇଏ ଯେଉଁ ପର୍ବ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ, ଇଏ 42 ଦିନ ଚାଲିଲା, ଇଏ ଯାତ୍ରା ଚାଲିଲା 42 ଦିନ ପର୍ଯ୍ୟନ୍ତ। ବାହାର ଚନ୍ଦନ 21, ଭିତର ଚନ୍ଦନ 21, ମୋଟ ସର୍ବମୋଟ 42 ଦିନ ଧରି ଇଏ ଯାତ୍ରା ଅନୁଷ୍ଠିତ ହେବ। ଇଏ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ, ଆଜିର ଦିନ ଠାରୁ ଆରମ୍ଭ ମହାପ୍ରଭୁଙ୍କର ଏଇ ଯାତ ସରିବ କେବେ ନା ଜ୍ୟେଷ୍ଠ ମାସ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ। ଇଏ 21 ଦିନ ଧରି ହରି ବୋଲ, ହରି ହରି ବୋଲ। ଆହା ହା, ଦେଖିଲେ ଦେଖିଲେ ଦେଖିଲେ, ଘଷା ଜଳ, ଘଷା ଜଳ ଧରିକିରି ସେ ନିର୍ମଳ ସୁନ୍ଦର ସୁଶୀତଳ କର୍ପୂର ପଡ଼ିକିରି ସୁନ୍ଦର ଭାବରେ ସେ ସୁବାସିତ ଜଳ, ସୁଗନ୍ଧିତ ଜଳ ସଂସ୍କାର କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଦେଖନ୍ତୁ ସଂସ୍କାର କରିକିରି ଅର୍ପଣ କରିବେ। ଦେଖନ୍ତୁ ତାଳି ମାରିଲେ, ସଂସ୍କାର କଲେ, ମୁଦ୍ରା ଦର୍ଶେଇକିରି ସଂସ୍କାର କରିକିରି ସେ ଜଳକୁ ଅର୍ପଣ କରୁଛନ୍ତି ରାମକୃଷ୍ଣଙ୍କୁ। ସର୍ବପ୍ରଥମେ ଦେଖନ୍ତୁ ରାମକୃଷ୍ଣଙ୍କୁ ଅର୍ପଣ କଲେ, ହରି ହରି ବୋଲ, ହରି ହରି ବୋଲ। ଆହା ହା, ସେ ଜଳକୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ମହାପ୍ରଭୁଙ୍କୁ ଲାଗି ହେଲା ସେ ଜଳ, ସେ ଜଳ ପାଇବା ପାଇଁ ସମସ୍ତେ ବ୍ୟାକୁଳ ବିକଳ। ଆମକୁ ଟିକେ ଦିଅ, ଆମକୁ ଟିକେ ଦିବ, ଆମକୁ ଟିକେ ଦିଅନ୍ତୁ, ଆମକୁ ଟିକେ ଦିଅନ୍ତୁ, ମତେ ଟିକେ, ମତେ ଟିକେ। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ବିଷ୍ଣୋ ପାଦୋଦକಂ ପିତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆଉ କ'ଣ ପୁନର୍ଜନ୍ମ ଅଛି? ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ଫସିବାକୁ ହବନି। ଆହା, ଏପଟେ ମଧ୍ୟ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆଳତି ଦର୍ଶନ କରୁଛନ୍ତି ଆପଣମାନେ। ହରି ହରି ବୋଲ, ହରି ହରି ବୋଲ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ଏପଟେ ଆଳତିର ଦର୍ଶନର ସୌଭାଗ୍ୟ, ଏପଟେ ସୁନ୍ଦର ଭାବରେ ଘଷା ଜଳ ଲାଗି ଏ ଦୃଶ୍ୟକୁ ଆପଣମାନେ ପୁରୀରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତ ମହାପ୍ରଭୁଙ୍କର ଏଠି ଘଷା ଜଳ ପ୍ରଭୁଙ୍କୁ ଲାଗି ହେଉଛି କାହିଁକି ନା ଇଏ ଯାତ୍ରା କ'ଣ କି ଆଜ୍ଞା, ନା ମହାପ୍ରଭୁଙ୍କର ମାନେ ଇଏ ଯାତ୍ରା ଯେଉଁ ଚନ୍ଦନ ଯାତ୍ରା ଦେଖନ୍ତୁ, ଇଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଇଏ କ'ଣ ନା ଯେତେବେଳେ ଜଗତ ସହିପାରେନି, ଇଏ ଗନ୍ଧ ଯାତ୍ରା। ଚନ୍ଦନକୁ ଗନ୍ଧ ବୋଲି କୁହାଯାଏ। ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରି ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଘଷା ଜଳ ଲାଗି ହେଲା ମହାପ୍ରଭୁଙ୍କୁ। ଘଷା ଜଳ ପିଇଲେ ଏଥରକ ଯିବେ, ଚାପରେ ବିଜେ କରିବେ, ଚାପ ଦର୍ଶନ କରିବା ଆଜ୍ଞା। ଆଉ ମାନେ ଅଳ୍ପ ସମୟ ଭିତରେ ଚାପ ଦେଖିବେ ଆପଣମାନେ। ଆପଣମାନେ ମଧ୍ୟ ବ୍ୟାକୁଳ ହେଇକରି ଅଛନ୍ତି, ଆମେ ପ୍ରଭୁ ଆପଣଙ୍କର ଇଏ ଯାତ୍ରାକୁ ଦେଖିବୁ, ଦର୍ଶନ କରିବୁ। ହେ ବଳିଆର ଭୁଜ ମହାପ୍ରଭୁ, କେତେବେଳେ ଆପଣ ଚାପକୁ ବିଜୟ କରିବେ? ଦେଖନ୍ତୁ, ରାମକୃଷ୍ଣଙ୍କ ପରେ ପରେ ଏକାଏକ ସେବକ ମହାଭାଗ, ଭିତରଚ୍ଛ ମହାପାତ୍ର ମହାଭାଗ ବର୍ତ୍ତମାନ ରାମକୃଷ୍ଣଙ୍କ ଠାରୁ ପ୍ରସ୍ଥାନ କରି ମଦନ ସୁନ୍ଦରଙ୍କର ବିମାନ ସମ୍ମୁଖରେ ଯାଇକରି ଉପସ୍ଥିତ ହେଲେଣି। ମହାଜନ ସେବକମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଯେଉଁ ଯାତ୍ରା ଆଜି ଅନୁଷ୍ଠିତ ହେଉଛି, ଇଏ ଯାତ୍ରା କାହିଁକି ନା ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯାତ୍ରା ହେଉଛି ତିନି ଭାଗରେ ବିଭକ୍ତ। ଗନ୍ଧଯାତ୍ରା, ଜଳକେଳି, ଅନ୍ତରଙ୍ଗ ଚନ୍ଦନ ଲାଗି, ଇଏ ତିନି ଭାଗରେ ବିଭକ୍ତ ମହାପ୍ରଭୁଙ୍କର ଏଇ ଯାତ୍ରା। ଏବଂ ଇଏ ମାନେ ଏଇ ଯେଉଁ ଯାତ୍ରା ପ୍ରଭୁଙ୍କର, ଇଏ ଯାତ୍ରା ଆଜ୍ଞା କ'ଣ ଆଉ କହିବା। ଇଏ ମହାପ୍ରଭୁଙ୍କୁ ଗରମ ହୁଏ ଆଜ୍ଞା, ମହାପ୍ରଭୁଙ୍କୁ ଯେତେବେଳେ ଗରମ ହୁଏ, ଜଗତକୁ ଯେତେବେଳେ ଗରମ ହୁଏ, ଇଏ ପ୍ରଭୁଙ୍କର ଯାତ୍ରା କ'ଣ ପାଇଁ ନା ମହାପ୍ରଭୁ କେବଳ ଟିକେ ଭକ୍ତକୁ ଆନନ୍ଦ ଦେବା ପାଇଁ। ମାନେ ଯାହାର ମୂଳ ପୁରୁଷୋତ୍ତମ ପ୍ରଭୁଙ୍କର ନିଦାଘରେ ଶୀତଳ ଉପଚାର ଦେଇକିରି ପ୍ରମୋଦିତ ରଖାଇବା ଏହାର ଉଦ୍ଦେଶ୍ୟ। ମାନେ ପ୍ରଭୁଙ୍କୁ ଯେତେବେଳେ ଜଗତ ଏଠି ପ୍ରଭୁ କ'ଣ କି ଯଥା ଦେହେ ତଥା ଦେବେ। ଯେମିତି ଆମକୁ ଗରମ ହେଉଛି, ମହାପ୍ରଭୁ ମଧ୍ୟ କହିଲେ ମୋତେ ବି ମଧ୍ୟ ଗରମ ହେଉଛି। କାହିଁକି ନା ମୋର ଭକ୍ତକୁ ଗରମ ହେଲେ ମହାପ୍ରଭୁ ଏଠି ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଆଳତି ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ ନାରାୟଣଙ୍କର। ଏପଟେ ପତିତ ପାବନଙ୍କର ଆଳତି ଦର୍ଶନ ସିଂହଦ୍ୱାରେ ଆପଣ ଦେଖୁଛନ୍ତି, ସେପଟେ ନରେନ୍ଦ୍ରରୁ ମଧ୍ୟ ସିଧା ପ୍ରସାରଣରେ ଦେଖୁଥିଲେ ଆପଣ ମହାପ୍ରଭୁଙ୍କୁ ଘଷା ଜଳ ଲାଗି ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଇଏ ସମ୍ଭବ ମହାପ୍ରଭୁଙ୍କର ପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦୂରରେ ଥିଲେ ମଧ୍ୟ, ଘରେ ବସିଥିଲେ ମଧ୍ୟ ଏ ଦୃଶ୍ୟକୁ ଦର୍ଶନ କରିପାରୁଛେ। ଆମକୁ ପ୍ରଭୁ ଶକ୍ତି ଦେଇନାହାନ୍ତି, ଅଛନ୍ତି। ଦେଖନ୍ତୁ, ଇଏ ଶକ୍ତି ସବୁବେଳେ ରହିବନି ଆମ ଶରୀରରେ, କେତେବେଳେ ଅଛି, ଆଜି ହାତ ଗୋଡ଼ ଚାଲିଛି, କାଲି ବନ୍ଦ ହେଇଯିବ, କିଛି ମାନେ ଅଛି? କିନ୍ତୁ ଯେଉଁମାନେ ଯାଇପାରିବେ ନାହିଁ ନରେନ୍ଦ୍ରକୁ, ମାନେ ସେମାନେ ଯେତେବେଳେ ଘରେ ବସି ଥାଇକିରି ଏ ଦୃଶ୍ୟକୁ ଦେଖନ୍ତି ନା, ଆନନ୍ଦିତ ହେଇଯାଆନ୍ତିନି, ଖୁସି ହେଇଯାଆନ୍ତି। ଆମର ଘରେ ଆମ ବାପା ମା, ଶାଶୁ ଶ୍ୱଶୁର, ଆମର ଜେଜେବାପା ଜେଜେମା, ଅଜା ଆଈ ଯିଏ ବି ଘରେ ଥିବେ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଯାଉଛି, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ, ପତିତ ପାବନଙ୍କ ହରି ହରି ବୋଲ, ଜଗତର ମଙ୍ଗଳ ହଉ ଆହେ ମହାପ୍ରଭୁ, ସଂସାରର ମଙ୍ଗଳ ହଉ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ ମହାପ୍ରଭୁ, ଇଏ ପୃଥିବୀ ଶସ୍ୟ ଶ୍ୟାମଳ ହଉ। ତେଣୁ ଆଳତି ଦର୍ଶନ କଲେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ, ଆଜି ଦିନରେ ଯାହା କରିଦେବେ ଆଜ୍ଞା ଅକ୍ଷୟ ହେଇକିରି ରହିଗଲା, ଆଉ ସିଏ କ୍ଷୟ ହେବ ନାହିଁ। ଆଜି ଅତ୍ୟନ୍ତ ପବିତ୍ର ଦିନ, ଆଜି ଦିନ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆଗକୁ ଶ୍ରବଣ କରିବା। ଏଠି ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ। ଆହା, ଭକ୍ତମାନେ ଆଳତି ନେଲେ, ଆପଣମାନେ ମଧ୍ୟ ସେଇଠୁ ଭାବରେ ଟିକେ ହାତ ବଢ଼େଇ ଦିଅନ୍ତୁ ନା କାହିଁକି, ହାତ ବଢ଼େଇ ଦିଅନ୍ତୁ ଭାବରେ, ପ୍ରଭୁ ମୁଁ ମଧ୍ୟ ଆପଣଙ୍କର ଆଳତି ନେଲି। ଆଖିରେ ଦେଖୁଛେ ନା ଆଳତିକୁ, ଯିଏ ଯେଉଁଠି ଅଛେ ଭାବରେ ମହାପ୍ରଭୁ ଅଛନ୍ତି। କହିଲେ ଭାବ କେବଳ ଭାବ, ଭାବ ହେଉଛି କେବଳ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମହାପ୍ରଭୁ ଭାବକୁ ଦେଖନ୍ତି, ପ୍ରଭୁ ଭାବକୁ ଦେଖନ୍ତି, ଭାବର ଠାକୁର ଜଗନ୍ନାଥ ମହାପ୍ରଭୁ। କାନ୍ତିಂ ସୁରେନ୍ଦ୍ର କକୁଭ ପରିବୀକ୍ଷ ରକତାಂ କାକାଦି କାକୁ ରଚିତଂ ଭୟମାତନୋତି କାକା ସ୍ଥିତିର୍ଭବତି କସ୍ୟ ନବେତି କଶ୍ଚିନ୍ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ଆପଣଙ୍କର ଚରଣରେ ଶରଣ ପ୍ରଭୁ। ଆହା, ଏପଟେ ଚାପ ଆପଣମାନେ ଦର୍ଶନ କରୁଛନ୍ତି, ଚାପ ଦେଖୁଛନ୍ତି କି ସୁନ୍ଦର ଭାବରେ ଦେଖନ୍ତୁ। ଆଜି ହରି ହରି ବୋଲ, ହରି ହରି ବୋଲ। କିଏ ଆସୁଛନ୍ତି କି, କିଏ ଆସୁଛନ୍ତି ଆଜି ସମସ୍ତେ ଦର୍ଶନ କରିବା ପାଇଁ। ଦେଖନ୍ତୁ କିପରି ଭାବରେ ବ୍ୟାକୁଳ ଯେ ଆମେ ଟିକେ ଦେଖିବୁ, ଆମେ ଟିକେ ଦର୍ଶନ କରିବୁ, ଆମେ ଟିକେ ଚାହିଁବୁ। ପ୍ରଥମେ କିଏ ଆସିବେ ନା ଆପଣମାନେ ଦେଖିବେ। ଆପଣମାନେ କୁହନ୍ତୁ ପ୍ରଥମେ କିଏ ଆସିବେ ଆଜ୍ଞା? ପ୍ରଥମେ ଆସିବେ କିଏ ନା ରାମକୃଷ୍ଣ। ରାମକୃଷ୍ଣ ଆଗ ଆସିବେ। ଦେଖନ୍ତୁ ଏଠି କିପରି ଭାବରେ ରାମକୃଷ୍ଣଙ୍କୁ ମହାଜନ ସେବକ ସ୍ୱହସ୍ତରେ ବିଜେ କରି ଆଣିକିରି ତାଙ୍କର ଯଥାସ୍ଥାନରେ ସିଂହାସନରେ ବିରାଜମାନ କରେଇଲେ। ରାମକୃଷ୍ଣ ପ୍ରଥମେ ଆସନରେ ଯେତେବେଳେ ବିରାଜମାନ କରିଛନ୍ତି ଏବଂ ପଟୁଆରରେ ରାମକୃଷ୍ଣ ଆସିବେ, ପଟୁଆରରେ ଆସିବେ, ଓଲାର ଛତ୍ର ଚାମର, ତେଣୁ ତ୍ରାସ ଇଏ ସମସ୍ତ ପଟୁଆର ସହିତ ମହାପ୍ରଭୁ ଆସିଛନ୍ତି। ଆସିକିରି ବିରାଜମାନ କଲେ ଯଥାସ୍ଥାନରେ ରାମକୃଷ୍ଣ। ହେ ରାମ ପୁରୁଷୋତ୍ତମୋ ନରହରି ନାରାୟଣୋ କେଶବ। ମହାପ୍ରଭୁ ଯେତେବେଳେ ଆସିଲେ ଆଜ୍ଞା ଦେଖନ୍ତୁ, ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି। ହେ ଗୋପୀନାଥ ପାଳୟ ପରମ ଜାନାମି ନ ତ୍ୱାಂ ବିନା, ପ୍ରଭୁ ମୁଁ ଆପଣଙ୍କ ବିନା କାହାକୁ ଜାଣିନି। ମହାପ୍ରଭୁ ଆପଣ ହେଉଛନ୍ତି ମୋର ପ୍ରଭୁ, ଆପଣ ହେଉଛନ୍ତି ମୋର, ଆଉ ମୁଁ ଆପଣଙ୍କର। ହେ ଦେବାଧିଦେବ, ହେ ଦେବେଶ, ହେ ଦେବଦେବ ଜଗତପତି, ହେ କରୁଣାକର। ଦେଖନ୍ତୁ କିପରି ଭାବରେ ଏ ପରିବେଶକୁ ଦେଖନ୍ତୁ, ସମସ୍ତଙ୍କର ଦୃଷ୍ଟି କୋଉଠି ନା ଦିଅଙ୍କ ଉପରକୁ। ସମସ୍ତେ ଚାହିଁଛନ୍ତି କୁଆଡ଼େ? ଦିଅଙ୍କ ଆଡ଼ିକି ଚାହିଁଛନ୍ତି। କାରଣ ଇଏ ଆଖି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦେଖିଲେ ନା ଇଏ ଧନ୍ୟ ହେଇଯିବ ଏ ଆଖି। ପ୍ରଭୁଙ୍କର ଏଇ ଯାତ୍ରା କ'ଣ ପାଇଁ ନା କେବଳ ମହାପ୍ରଭୁଙ୍କୁ କେବଳ ଶୀତଳ ଉପଚାର, ମାନେ ପ୍ରଭୁଙ୍କୁ ନିଦାଘରେ ଶୀତଳ ଉପଚାର ଦେଇକରି ପ୍ରମୋଦିତ ରଖାଇବା ଏହାର ଉଦ୍ଦେଶ୍ୟ। ତେଣୁ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ସୁଶ୍ରୁତ ସଂହିତା ଇଏ କଥା କହନ୍ତି। କିନ୍ତୁ ମହାପ୍ରଭୁ ଏ ଯାତ୍ରା କ'ଣ ପାଇଁ କରନ୍ତି? ଭକ୍ତ ପଚାରିଲେ, କହିଲେ ପ୍ରଭୁ ହେ, ନା ମହାପ୍ରଭୁ କହିଲେ କ'ଣ ନା ଏଇ ଯାତ୍ରା କ'ଣ ପାଇଁ, ଚନ୍ଦନ ଯାତ୍ରା କ'ଣ ପାଇଁ? ଦେଉଳ ଭିତରେ ଆପଣ ରହିଲେନି। ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମହାପୁରୁ ସିଧା ଧରିଲେ କ'ଣ ନା ମୋହନ ମୁରଲୀ କି ଧଇଲେ। ଯେତେବେଳେ ଗରମ ହେଲା, ଆମକୁ ଗରମ ହେଲେ କ'ଣ କହୁଛେ? ଆରେ ଟିକେ ଫ୍ୟାନ୍ ଲଗାଅ, ଆରେ ନାଇଁ ଫ୍ୟାନ୍ ଆଉ ଟିକେ ବଢ଼େଇ ଦିଅ, 6ରେ ଦିଅ, 5ରେ ଦିଅ, ଇଏ ନୁହଁ ଆହୁରି ଗରମ ହେଉଛି, ଏସି ଲଗେଇ ଦିଅ। କେତେ କଥା ଆମେ କେତେ ପ୍ରକାର ବ୍ୟବସ୍ଥା କରୁଛେ। ମହାପୁରୁ କିନ୍ତୁ ଶ୍ରୀମନ୍ଦିରରେ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ସେଥିପାଇଁ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ଆହା ଧନ୍ୟୋହಂ ଖେଳ ଧନ୍ୟୋହಂ ଦାମୋଦର ତବ ଦର୍ଶନେନ। ଏଠି ଦେଖନ୍ତୁ ଚାପ କହୁଛି ପ୍ରଭୁ ଶୀଘ୍ର ଆସନ୍ତୁ, ଆପଣ ଏତେ ପାଖରେ ଅଛନ୍ତି, ଧୀରେ ଧୀରେ ଆସୁଛନ୍ତି, ମୁଁ ଆଉ ପ୍ରଭୁ ସହ୍ୟ କରିପାରୁନି, ପ୍ରଭୁ ମୁଁ ବ୍ୟାକୁଳ ହେଇଯାଉଛି, ଆପଣ ଆସିଲେ ଆଗ ମୋ ଉପରେ ବିରାଜମାନ କଲେ। ଗୋଟେ ବର୍ଷ ହେଲାଣି ପ୍ରତୀକ୍ଷା କରିଛି, ଆର ବର୍ଷ ଆସିଥିଲେ, ପୁଣି ମୁଁ ପ୍ରତୀକ୍ଷା କରିଛି ପ୍ରଭୁ। ଚାପ କହୁଛି ମୁଁ ଜଳ ଭିତରେ ବୁଡ଼ିକିରି ଥିଲି, ଆପଣ ଆସିବେ ବୋଲି ମୁଁ ଜଳରୁ ବାହାରିଲି ମଣିମା, ଜଳରୁ ବାହାରିକିରି ମୁଁ ମଧ୍ୟ ସଜସାଜ ହେଇଯାଇଛି। ଦାହା ଦେଖନ୍ତୁ ଠାକୁରାଣୀ ଆସିଲେ, ଭିତରଚ୍ଛ ମହାପାତ୍ର ମହାଭାଗ ସ୍ୱହସ୍ତରେ ଧାରଣ କରି ଧରିଛନ୍ତି। ଏବଂ ଏଠି ଦେଖନ୍ତୁ କିଏ ଆସୁଛନ୍ତି କି? ହରି ହରି ବୋଲ, ହରି ହରି ବୋଲ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମା ସାନ୍ତଣୀ ଆଗ ଯିବେ, ଆଗ ମାଲିକାଣୀ ଯିବେ, ଆଗ ମାଲିକାଣୀ ଗଲେ ତାପରେ ଯାହା ହବ। ଭଗବତୀ ମା କିଏ ନିଜ ହେଉଛନ୍ତି କିଏ ନା ମା ସୀତା ହେଇଛନ୍ତି, ରାଧା ହେଇଛନ୍ତି, ଅନେକ ରୂପରେ ଲୀଳା କରିଛନ୍ତି। ତେଣୁ ଏଠି ଦେଖନ୍ତୁ ମାନେ ଭଗବତୀ ଯେତେବେଳେ ଆସିଲେ ଚାପ ମଧ୍ୟ ଦୋହଲିଲାଣି। ଏଠି ଦେଖନ୍ତୁ ଚାପ ଦୋହଲୁଛନ୍ତି କିପରି ଭାବରେ, ଚାପରେ ହଲଚଲ ଆପଣ ଦେଖିପାରୁଛନ୍ତି। ଇଏ ପ୍ରସନ୍ନତା, ଇଏ ଆନନ୍ଦ, କାରଣ ଆନନ୍ଦ କନ୍ଦ ଆସିଲେ ଗୋବିନ୍ଦ, ମଣିବିମାନରେ ଗୋବିନ୍ଦ ଆସିକିରି ପହଞ୍ଚିଗଲେ ନରେନ୍ଦ୍ର ସରୋବର ନିକଟରେ। ଆଉ ତାପରେ ଘଷା ଜଳ ଲାଗି ହେଲା। ଘଷା ଜଳ ଲାଗି ପରେ ପରେ ମହାପୁରୁ ଆସିଲେ କୁଆଡ଼େ ନା ଚାପକୁ ଆସୁଛନ୍ତି। ଦିନ ଚାପ ସରିବ, ତାପରେ ଯିବେ ପାଣିରେ ବୁଡ଼ିକିରି ରହିବେ, କେତେ କଥା ରହିଛି, ତାପରେ ଉପଚାର ରହିଛି। ଇଏ ଉଦ୍ଦେଶ୍ୟ କ'ଣ ନା ମହାପୁରୁଙ୍କୁ ଗରମ ହୁଏ। ମହାପୁରୁ ଯେହେତୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି, ତେଣୁ ଦେଖନ୍ତୁ ପ୍ରଭୁ ଠାକୁରାଣୀ ଯେତେବେଳେ ଆସୁଛନ୍ତି, ଶ୍ରୀଦେବୀ ଭୂଦେବୀ, ତେଣୁ ଦେବତାମାନେ ସତେ ଯେପରି ପୁଷ୍ପବୃଷ୍ଟି କରୁଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି, ଜୟ ଜୟକାର କରୁଛନ୍ତି। ବରସହିଁ ବହୁ ଫୁଲା ମଙ୍ଗଲ ମୂଲା ଅନୁକୂଲା ସିୟ ଗୁଣ ଗାଇ, ଦେଖହିଁ ସବ ଠାଢ଼େ ଲୋଚନ ଗାଢ଼େ ସୁଖ ବାଢ଼େ ଉର ଅଧିକାଇ। ସମସ୍ତେ ଆଜି ସତେ ଯେପରି ସୁଖ ପାଉଛନ୍ତି, ଆନନ୍ଦ ପାଉଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦୂରରେ ରହି ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆନନ୍ଦ ଲାଗୁଛି। ଆହା ଦେଖନ୍ତୁ ଭୂଦେବୀ, ଭୂଦେବୀ। ତେଣୁ ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀಂ ବୀଣା ପୁସ୍ତକ ଧାରିଣୀಂ ଅଭୟଦା ଜାଡ୍ୟାନ୍ଧକାରାପହାಂ ହସ୍ତେ ସ୍ଫଟିକମାଲିକାಂ ବିଦଧତିಂ ପଦ୍ମାସନେ ସଂସ୍ଥିତାಂ।
ବନ୍ଦେ ତାಂ ପରମେଶ୍ୱରୀಂ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ହରି ହରି ବୋଲ, ହରି ହରି ବୋଲ। ଚାପ କହୁଛି ମହାପ୍ରଭୁ କେତେବେଳେ ଆସିବେ? ମା ଆସିଲେ, ମା ପ୍ରଭୁ କେତେବେଳେ ଆସିବେ? ଦେଖନ୍ତୁ ଦେଖନ୍ତୁ, ପ୍ରଭୁ କେତେବେଳେ ଆସିବେ? ମହାପ୍ରଭୁ ଯାଇଛନ୍ତି ନରେନ୍ଦ୍ର ସରୋବରକୁ। ଚାପ ଖେଳ ଆରମ୍ଭ ହେବ। କାହାକୁ ସଙ୍ଗତରେ ଧରିଛନ୍ତି ନା ଇଏ ଯାତ୍ରା, ଏ ଯାତ୍ରାରେ ଲକ୍ଷ୍ମୀଙ୍କି ଧରିକିରି ଆସିଲେ ନା ନାଇଁ, ଶ୍ରୀଦେବୀ ଭୂଦେବୀ ଆସିଲେ। କିନ୍ତୁ ଗୋଟିଏ ଯାତ୍ରା ହେବ ରଥଯାତ୍ରା, ସେଥିରେ ଆଣିବେନି। ଆଜି ମଧ୍ୟ ରଥଯାତ୍ରାର ମଧ୍ୟ କାମ ଆରମ୍ଭ କ'ଣ ନା ଆଜି ମଧ୍ୟ ରଥର କାର୍ଯ୍ୟ ଅୟମ ଆରମ୍ଭ, ରଥ କାମ ମଧ୍ୟ ଆଜିଠୁ ଆରମ୍ଭ ହେଇଯିବ। ଆହା, ଏପଟେ ଦେଖନ୍ତୁ ପଞ୍ଚ ମହାଦେବ ଆସିବେ, ବିରାଜମାନ କରିବେ। ହରି ହରି ବୋଲ, ହରି ହରି ବୋଲ। କି ଦୃଶ୍ୟକୁ ଦର୍ଶନ କରୁଛି ଆଖି, କ'ଣ ଦେଖୁଛି ହେ ମହାପ୍ରଭୁ, କି କୃପା କଲେ ଆପଣ ପ୍ରଭୁ, କି ଦୟା କରିଛନ୍ତି ହେ ଠାକୁର, ହେ ବଡ଼ ଠାକୁର, ହେ ବଡ଼ ଠାକୁର, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ କୃପା ସିନ୍ଧୁ, ହେ ଦୀନବନ୍ଧୁ, ହେ ମହାପ୍ରଭୁ। ମହାପ୍ରଭୁ ଯାଇଛନ୍ତି ଚନ୍ଦନ ଯାତ୍ରାକୁ, ସାଙ୍ଗରେ କାହାକୁ ନେଇଛନ୍ତି ନା ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି, ମୋହନ ମୁରଲୀ ଆଣିଛନ୍ତି ସାଙ୍ଗରେ। ଆଉ ନା ପଞ୍ଚସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି। ମାନେ ପଞ୍ଚସଖା ଆସିବେ, ପଞ୍ଚ ମହାଦେବ। ଡମ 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 ଦାରୁଦଣ୍ଡମ, ଭଗବାନ ଶଙ୍କର ପାଞ୍ଚ ରୂପରେ ଆସିଛନ୍ତି। ଶିବ ଶଙ୍କର ପ୍ରଳୟଙ୍କର ଭଗବାନ ଶଙ୍କର ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳାରେ ରହିଛନ୍ତି। ଯୁଗେ ଯୁଗେ ପ୍ରଭୁଙ୍କୁ ଛାଡ଼ିକିରି ଶିବ କେତେବେଳେ ରହିନାହାନ୍ତି। ଏବଂ ଏଇ ଯେଉଁ ମୋହନ ମୁରଲୀ ମହାପ୍ରଭୁଙ୍କର, ମୋହନ ମୁରଲୀ କିଏ କି ଦେଖନ୍ତୁ, ନରେନ୍ଦ୍ରର ପାଣି ଦେଖିଲେ ଥଳ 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 ଥଳ, ମାନେ ଜଳରେ ମଧ୍ୟ ଅସ୍ଥିରତା, ଜଳ ମଧ୍ୟ ପ୍ରସନ୍ନ। ଏବଂ ଇଏ ନରେନ୍ଦ୍ରର ଗଭୀର ଜଳ ଭିତରେ ଯେତେ ଜଳଚର ଜୀବ ଅଛନ୍ତି ସେ ସବୁ ଜୀବ ଧନ୍ୟ। କାହିଁକି ନା ସଂସାରରେ କେତେ ନଈ ଅଛି, କେତେ ପୋଖରୀ ଅଛି, କେତେ କୂଅ ଅଛି, କିନ୍ତୁ ଯେଉଁ କୂଅ, ଯେଉଁ ନଈ, ଯେଉଁ ପୋଖରୀ ମହାପ୍ରଭୁଙ୍କ ସେବାରେ ଲାଗିଯାଏ। ଏଠି ଦେଖିଲେ ସମସ୍ତେ କୁଆଡ଼େ ଚାହିଁଛନ୍ତି ଦେଖନ୍ତୁ, ଭକ୍ତଙ୍କର ଆଖି କୁଆଡ଼େ, ଭକ୍ତ ଚାହିଁଛନ୍ତି କେତେବେଳେ ଚାପ ଆରମ୍ଭ ହେବ। କାରଣ ଇଏ ଜଳ କ୍ରୀଡ଼ା, ମହାପ୍ରଭୁଙ୍କର ନୌକା ବିହାର, ମହାପ୍ରଭୁଙ୍କର ନାବକେଳି ଦେଖିବା ପାଇଁ ଯେଉଁ ଆଗ୍ରହ ରହିଛି ଭକ୍ତମାନଙ୍କ ମନ ଭିତରେ, ଆଉ ଜାଗା ନାହିଁ। ଚାପ ଆରମ୍ଭ ନ ହଉଣୁ ଏତେ ଭିଡ଼, ଚାପ ହେଲେ କେତେ ଭିଡ଼, ଚାପ ନ ହଉଣୁ ଏତେ ଭିଡ଼, ଚାପ ହେଲେ କେତେ ଭିଡ଼। ତେଣୁ ଭକ୍ତ କହୁଛନ୍ତି କେତେବେଳେ ଆରମ୍ଭ ହେବ ପ୍ରଭୁ, ଆସୁନାହାନ୍ତି ଟିକେ ଶୀଘ୍ର ମହାପୁରୁ, ଟିକେ ଆମେ ଦେଖିବୁ ପରା। ଆଜି ଅକ୍ଷୟ ତୃତୀୟା, ଆମେ ଆଜି ଧନ୍ୟ ହେଇଯିବୁ ପ୍ରଭୁ, ଜନ୍ମ ଜନ୍ମାନ୍ତର କୃତ ପାପ ନଷ୍ଟ ହେଇଯିବ ଆପଣଙ୍କର। କାହିଁକି ନା ଇଏ ମହାପ୍ରଭୁଙ୍କର ଦୋଳେଚ ଦୋଳ ଗୋବିନ୍ଦଂ ମଞ୍ଚେ ତ୍ୱଂ ମଧୁସୂଦନମ। ତେଣୁ ମହାପ୍ରଭୁଙ୍କର ଚାପେଚ ମଧୁସୂଦନମ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବେ। ହେ ଗୋବିନ୍ଦ, ହେ ମଧୁସୂଦନ। ତେଣୁ ମୁଖେ ଭଜ ରାମ କୃଷ୍ଣ, ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି, ମାରି ନେବ ଲୋ ମାରି ନେବ, ମାରି ନେବଟି କ୍ରୋଧ ମଞ୍ଜରୀ ଲୋ ସାରି, କ୍ରୋଧ ମଞ୍ଜରୀ। ତେଣୁ ତାଙ୍କରି ନାମକୁ ମୁଖରେ ଭଜି ଭକ୍ତଗଣ ଆଜି ପ୍ରତୀକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ମହାପ୍ରଭୁଙ୍କର ସେ ଚାପ, କେତେବେଳେ ପ୍ରଭୁ ଆସିବେ, ମଦନମୋହନ କେତେବେଳେ ଆସିବେ, ସେ ଅପୂର୍ବ ଠାଣି କେତେବେଳେ ଆମେ ଦେଖିବୁ ମହାପ୍ରଭୁଙ୍କୁ। ମଦନ ସୁନ୍ଦରଙ୍କର ସେ ଯେଉଁ ହସ, ସେ ଯେଉଁ ସୁନ୍ଦର ହସ, ସେ ଯେଉଁ ଅପୂର୍ବ ରୂପ ଆମେ କେତେବେଳେ ଦେଖିବୁ? ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି, ମାନେ ସମସ୍ତେ ଜଣଙ୍କୁ ଏଠି ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ଜଣଙ୍କୁ, କାହାକୁ? ତ୍ରିଭୁବନନାଥଙ୍କୁ, ତ୍ରିଭୁବନ ସୁନ୍ଦରଙ୍କୁ। ଆହା ସୁନ୍ଦର ଶ୍ୟାମ ସୁନ୍ଦର ମଦନ ସୁନ୍ଦର ଯେତେବେଳେ ପଳେଇ ଆସିବେ, ସେତେବେଳେ ନରେନ୍ଦ୍ରରେ ଥିବା ସମସ୍ତ ଭକ୍ତଗଣମାନେ, ସମସ୍ତ ଦେବତାମାନେ ଜୟ ଜୟକାର କରିବେ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସମସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ମହାପ୍ରଭୁ କେତେବେଳେ ଆସିବେ ପ୍ରଭୁ? ଆପଣ ପ୍ରଭୁ ଯାଇଛନ୍ତି, ପଞ୍ଚସଖାଙ୍କୁ ନେଇକରି ମହାପ୍ରଭୁ ଯାଇଛନ୍ତି। ପଞ୍ଚସଖାଙ୍କ ସହିତ ଆଉ କିଏ ଅଛନ୍ତି ନା ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି। ଲକ୍ଷ୍ମୀ ଆସିଛନ୍ତି, ସରସ୍ୱତୀ ଆସିଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କୁ ଦେଖିଲୁ। ମଦନ ସୁନ୍ଦର କେତେବେଳେ ଆସିବେ? ମହାପ୍ରଭୁ ମୋହନ କେତେବେଳେ ଆସିବେ? ହେ ବ୍ରଜମୋହନ, ହେ ଜଗନମୋହନ, ହେ ବନମାଳୀ, ବନମାଳୀ ବାସୁଦେବ ଜଗନ୍ମୋହନ ରାଧାରମଣ ଶଶିବଦନ ସରସିଜ ନୟନ ଜଗନ୍ମୋହନ ରାଧାରମଣ, ହେ ରାଧାରମଣ, ହେ ଜଗନ୍ମୋହନ। ପ୍ରଭୁଙ୍କର ଗୋଟେ ନାମ ହେଉଛି ଜଗନ୍ମୋହନ, ମଦନ ମୋହନ, ତ୍ରିଭୁବନ ମୋହନ। ୟାଙ୍କଠାରୁ ଜଗତରେ ସୁନ୍ଦର ଆଉ କେହି ନାହାନ୍ତି। ୟାଙ୍କଠାରୁ ଜଗତରେ ଆହା, ମହାପ୍ରଭୁ ଆସିଲେ ବୋଧେ ନା କ'ଣ? ଇଏ ଯେଉଁ ଦେଖନ୍ତୁ, ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଏଠି ପଞ୍ଚ ମହାଦେବଙ୍କର ଇଏ ସୁନ୍ଦର ଭାବରେ ଆସିକିରି ବିରାଜମାନ କଲେ। ପଞ୍ଚମହାଦେବ ଭଗବାନ ଶଙ୍କର ପାଞ୍ଚ ରୂପରେ, ଲୋକନାଥ ମହାପ୍ରଭୁ, ଶ୍ରୀ ଯମେଶ୍ୱର ମହାପ୍ରଭୁ, ଶ୍ରୀ ମାର୍କଣ୍ଡେଶ୍ୱର ମହାପ୍ରଭୁ, ଶ୍ରୀ କପାଳମୋଚନ ମହାଦେବ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚ ମହାଦେବ ଭଗବାନ ଶଙ୍କର ପାଞ୍ଚ ରୂପରେ ଆସିଛନ୍ତି, ପାଞ୍ଚ ରୂପରେ ଆସିଛନ୍ତି। ଭଗବାନ ଶଙ୍କର କହିଲେ, ପ୍ରଭୁ ଆପଣ ଚାପ ଖେଳିବାକୁ ଯିବେ। ମହାପ୍ରଭୁ ଯେତେବେଳେ ଗରମ ହେଇଗଲା, ଅତ୍ୟଧିକ ଗ୍ରୀଷ୍ମ ଉତ୍ତାପ ବଢ଼ିଗଲା, ଜଗତ ଗରମ ସହିପାରିଲା ନାହିଁ। ସେତେବେଳେ ଭଗବାନ କହିଲେ, ନାଇଁ ଆଉ ଭଲ ଲାଗୁନି। ନା କ'ଣ ହେଇଛି? ନା ମୁଁ ଚାପ ଖେଳିବା ପାଇଁ ଯିବି। ଚାପ ଖେଳିବା ପାଇଁ କେଉଁଠିକି? ନା ନରେନ୍ଦ୍ର ସରୋବର। ମା ସଖା ତ ହେଉଛନ୍ତି ମହା ଶଙ୍କର ଭଗବାନ, ସଖା ହେଉଛନ୍ତି ନା ମହାପ୍ରଭୁଙ୍କର। ମାନେ କହିଲେ ଜଗନ୍ନାଥ, କହିଲେ ଆଚ୍ଛା ଚାଲୁନ ଯିବା ସଖା। ନା ଚାଲୁନାହାନ୍ତି। ନା ତମେ କେମିତି? ନା କିଏ କିଏ ପ୍ରଭୁ ଆପଣଙ୍କ ସହିତ ଯିବେ? ନା ମୋ ସହିତ ଯିବେ ଶ୍ରୀଦେବୀ ଯିବେ, ଭୂଦେବୀ ଯିବେ। ନା ଆଚ୍ଛା ପ୍ରଭୁ ତିନି ଜଣ ଯିବେ? ନା ରାମ ଯିବେ, କୃଷ୍ଣ ଯିବେ, ଆପଣ ପାଞ୍ଚ ହେଇକିରି ଯିବେ? ନା ହଁ ଆମେ ପାଞ୍ଚ ହେଇକିରି ଯିବୁ। ନା ପ୍ରଭୁ ମୁଁ ମଧ୍ୟ ପାଞ୍ଚ ହେଇକିରି ଯିବି। ପାଞ୍ଚ ରୂପରେ ଭଗବାନ ଶଙ୍କର ପଞ୍ଚ ମହାଦେବ। ଦେଖନ୍ତୁ କିପରି ସୁନ୍ଦର ପରିବେଶ, ଚାପକୁ ଦେଖନ୍ତୁ। ହରି ହରି ବୋଲ ମଣିମା, ଚାପାସନେ ବିଜୟ ମଣିମା, ଚାପାସନରେ ବିଜୟ କରିସାରିଲେଣି। ଆହା, ଏଠି ସମସ୍ତ ଉପଚାର। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ଓ ପ୍ରଭୁଙ୍କ ପରି ଦେବତା, ପ୍ରଭୁଙ୍କ ପରି ରଜା ଜଗତରେ କିଏ ଅଛନ୍ତି? ଦେଖିଲେ ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି, ଚତୁର୍ଦ୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲିତ, ସମସ୍ତେ ହସୁଛନ୍ତି। ଆଉ ମନ ଭିତରେ ଘର ଦ୍ୱାର ସଂସାର କଥା ଆଉ କିଛି ମନ ପଡ଼ିବନି। ନରେନ୍ଦ୍ର କୂଳରେ ବସି ପଡ଼ିବେ, କେତେବେଳେ 6ଟା ବାଜିଥିବ, କେତେବେଳେ 9ଟା ହେଇଯାଇଥିବ, ଜଣାପଡ଼ିନଥିବ। ଆପଣଙ୍କୁ ଲାଗିଥିବ ନାଇଁ ସେଇ 6ଟା ବୋଧେ ଅଛି। କାହିଁକି ନା ମନ ପ୍ରଭୁଙ୍କ ପାଖରେ ହଜିଯାଏ, ମଜିଯାଏ, ତଲ୍ଲୀନ ହେଇଯାଏ। ଆହା, କେଡ଼େ ସୁନ୍ଦର ଏଇ ପରିବେଶ, କି ସୁନ୍ଦର ବାତାବରଣ ଆପଣ ଦେଖୁଛନ୍ତି ତ। ନରେନ୍ଦ୍ରର ସେ ନୀଳ ଜଳରାଶି, ନରେନ୍ଦ୍ର ମାନେ ଜଳ ମଧ୍ୟ ନିଜକୁ ନୀଳ କରିଦେଇଛି। କାହିଁକି ନା ମୋ ପ୍ରଭୁ ହେଉଛନ୍ତି ନୀଳ ମେଘ ଶ୍ୟାମଳ ରୂପ ଗୋପାଳ, ଶଙ୍ଖ ଚକ୍ର ଧରଣ ସ୍ୱାମୀ ଗୋପାଳ। ନରେନ୍ଦ୍ରରେ ବିହାର କରିବେ। ନରେନ୍ଦ୍ର ଚତୁଃପାର୍ଶ୍ୱକୁ ମହାପ୍ରଭୁ କ'ଣ କରିବେ? ନୌକାରେ ବିରାଜମାନ କରି ଜଳକ୍ରୀଡ଼ା କରିବେ, ନାବକେଳି କରିବେ। ପ୍ରତୀକ୍ଷା କରିଛି ନରେନ୍ଦ୍ର, ପ୍ରତୀକ୍ଷା କରିଛି ଚାପ, କେତେବେଳେ ମହାପ୍ରଭୁ ଆମେ ଆମ ସେବା କରିବୁ। ନରେନ୍ଦ୍ରର ଜଳରାଶି ଥଳ ଥଳ ହେଉଛନ୍ତି, ଦେଖନ୍ତୁ କିପରି ନରେନ୍ଦ୍ର ମାନେ ଅସ୍ଥିରତା, ମାନେ ନରେନ୍ଦ୍ର ଜଳ ମଧ୍ୟ ସ୍ଥିର ନାହିଁ। କାହିଁକି ନା ପ୍ରଭୁ ଆସିକିରି ପହଞ୍ଚିଗଲେଣି, ମାନେ ସମସ୍ତେ ଜାଗ୍ରତ ହେଇଯାଇଛନ୍ତି। ଇଏ ଗୋଟେ ଆନନ୍ଦର ବାତାବରଣ। ଧ୍ୱଜା ମଧ୍ୟ ଦେଖନ୍ତୁ, ସେ ଚାପରେ ଧ୍ୱଜା ଉଡ଼ୁଛି ଫର ଫର ହେଇ। ଚନ୍ଦନ ଘରେ ସେଇ ଯେଉଁ କ୍ଷୁଦ୍ରାକୃତି ମନ୍ଦିରଟି, ତା ଉପରେ ମଧ୍ୟ ଧ୍ୱଜା ଫର ଫର ହେଇକି ଉଡ଼ୁଛନ୍ତି। ଆଜି ଭକ୍ତର ମନ ମଧ୍ୟ ଉଡ଼ୁଛି। କ'ଣ ପାଇଁ ନା ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଦେଖିଲେ ଭକ୍ତମାନେ କେତେ ଆନନ୍ଦିତ। ଚତୁର୍ଦ୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ଛୋଟ ପିଲାମାନେ ପଚାରୁଛନ୍ତି ଅଭିଭାବକ ମାନଙ୍କୁ, ବାପାଙ୍କ ସହିତ କିଏ ଯାଇଛନ୍ତି, କିଏ ମାଆଙ୍କ ସହିତ ବୋଉଙ୍କ ସହିତ ଯାଇଛନ୍ତି, କିଏ ମାମୁଁ, କିଏ କାହା ସହିତ ଯାଇଛନ୍ତି, ପଚାରୁଛନ୍ତି ଏଇଟା କ'ଣ? ନା ଏଇଟା ନରେନ୍ଦ୍ର ପୋଖରୀ। ଏଇଟା କ'ଣ? ଇଏ ନନ୍ଦା ଚାପ, ଇଏ ଭଦ୍ରା ଚାପ। ନା କେତେବେଳେ ଆରମ୍ଭ ହେବ? ନା ପ୍ରଭୁ ଯେତେବେଳେ ଆସିବେ ସେତେବେଳେ ଆରମ୍ଭ ହେବ। ସମସ୍ତ ପ୍ରକାର ମାନେ ସୁରକ୍ଷା ଏବଂ ସମସ୍ତ ପ୍ରକାର ସୁବ୍ୟବସ୍ଥା ମଧ୍ୟରେ, ବ୍ୟାପକ ବ୍ୟବସ୍ଥା ମଧ୍ୟରେ କେତେ ସୁନ୍ଦର ବାତାବରଣ ପରିବେଶ। ସନ୍ଧ୍ୟା ହେଇଗଲାଣି, ତଥାପି ଜଣାପଡ଼ୁନି ସମୟ। ଏଠି ଭକ୍ତମାନେ ମାନେ ଚତୁଃପାର୍ଶ୍ୱରେ ଭିଡ଼। ମହାପ୍ରଭୁ ଚାରିପଟ ଘେରା ବୁଲିବେ ନା, ଇଏ ପାହାଚରେ ଜାଗା ନଥିଲେ ସେ ପାହାଚରେ ଜାଗା ଥବ, ଏପଟ କୂଳରେ ଜାଗା ନଥିଲେ ସେପଟ କୂଳରେ ଜାଗା ଥବ। ଯଦି ଯୋଉଠି ଜାଗା ନଥବ ଭକ୍ତ ଜାଗା ଖୋଜିବେ କୋଉଠି ଜାଗା ଅଛି। କାହିଁକି ନା ମହାପ୍ରଭୁ ଯୋଉ ଚାରିପଟ ବୁଲିବେ, ଚାରିପଟ ବୁଲିଲା ବେଳକୁ ମହାପ୍ରଭୁ ମୁଁ ଯୋଉ ପଟେ ଛିଡ଼ା ହେଇଥିବି ସବୁ ମାନେ ମହାପ୍ରଭୁ ତ ଏଠି ଚତୁର୍ବର୍ଗ ଫଳଦାତା ନା, ସମସ୍ତଙ୍କର ଠାକୁର ସିଏ, ସମସ୍ତଙ୍କୁ ପଚାରିବେ। ସିଏ କେବଳ ତାର ନୁହଁ କି ୟାର ନୁହଁ କି ମୋର ନୁହଁ, ସେ ସମସ୍ତଙ୍କର ଜଗତର ଠାକୁର ଶ୍ରୀ ଜଗନ୍ନାଥ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆହା ପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ଆପଣ ଏଡ଼େ ଦୟାଳୁ, ଦାସିଆ ନଡ଼ିଆ ଦେଲେ ଆପଣ ନଡ଼ିଆକୁ ସ୍ୱୀକାର କରିଛନ୍ତି। କେତେ ଲୀଳା ଆପଣ ଦେଖନ୍ତୁ, ଚାମର ଖାଲି ପଡ଼ୁଛି, କାରଣ ପ୍ରଭୁଙ୍କୁ ଗରମ ହେଉଛି। ଯେତେବେଳେ ଗରମ ହେଲା ମହାପ୍ରଭୁ ସହିପାରିଲେନି, କହିଲେ ନା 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 ନା, ମୁଁ ଯିବି ଟିକେ ନୌକା ବିହାର କରିବି। ଦେଖନ୍ତୁ ଚାମର ବ୍ୟଜନକ ଆଲଟ ଚାମର ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ଜନ ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ସନ୍ତତ ଅନାଲୋଚିତ। ସନ୍ଥ ସାଧୁ ସନ୍ଥମାନେ ମଧ୍ୟ ଅଛନ୍ତି, ନିର୍ଦ୍ଦିଷ୍ଟ ମାନେ ମଠମାନଙ୍କର ସେବା ରହିଥାଏ। ଯେହେତୁ ଚାମର ସେବା, ଯେଉଁମାନେ ମହନ୍ତ ମହାରାଜ ମାନେ ଶାଢ଼ୀ ବନ୍ଧେଇଥାନ୍ତି, ସେମାନେ ଚାମର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତି। ଏବଂ କେତେ ଚାମର ସେବା ଚାଲିବ। ମହାପ୍ରଭୁ ଟିକେ ତାମ୍ବୁଳ ପ୍ରିୟ, ପାନ ଖାଆନ୍ତି ମହାପ୍ରଭୁ, ପାନ ଖାଇବେ, ରସିକ ସୁନ୍ଦର, ତାଙ୍କ ପରି ରସିକ ଜଗତରେ କେହି ନାହାନ୍ତି। ତେଣୁ ଆଜି ଦେଖନ୍ତୁ ସାଧୁ ସନ୍ଥ ଜନେ ଦୋଷ ମୋ ନ ଘେନ। ବଳରାମ ଦାସ କ'ଣ କହିଲେ? କହିଲେ ମୋ ଦୋଷ କେହି ଘେନିବ ନାହିଁ। କାହିଁକି ନା ଶ୍ରୀପଦ୍ମ ପଦରେ ଶରଣ ପଶୁଛି, ଦର୍ଶନେ ଦୁଃଖ ବିନାଶ। ଇଏ କେବଳ ଚାପକୁ ଦର୍ଶନ କଲେ, ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଇଏ ଚାପକୁ ଦର୍ଶନ କଲେ ଧନ୍ୟ ହେଇଯାଏ, ଦୁଃଖ ନାଶ ହେଇଯାଏ। ଦର୍ଶନେ ଦୁଃଖ ବିନାଶ। ସମସ୍ତ ପ୍ରକାର ଉପଚାର, ସମସ୍ତ ପ୍ରକାରର ସେବା, ସମସ୍ତ ପ୍ରକାରର ବାଦ୍ୟ, ସେମାନେ ସବୁ କିଛି ପ୍ରଭୁଙ୍କ ପାଖରେ ରହିଛି। ମାନେ ସତେ ଯେପରି ମେଦିନୀ ଆଜି ଆନନ୍ଦିତ ହେଇଯାଉଛି, ମାନେ ସମସ୍ତେ ଆନନ୍ଦିତ। କାହିଁକି ଆନନ୍ଦିତ ନା ଚତୁର୍ଦ୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ଆଜି ମେଦିନୀ ନରେନ୍ଦ୍ର ପ୍ରସନ୍ନ। ଦେଖନ୍ତୁ ଚାମର ସେବା ଆରମ୍ଭ ହୋଇଗଲାଣି। ଏଠି ମହାପ୍ରଭୁଙ୍କ ପାଖରେ ଚାମର ସେବା ଆରମ୍ଭ ହୋଇଗଲାଣି, ଚାଲିଛି ଚାମର ସେବା। କାହିଁକି ନା ମହାପ୍ରଭୁଙ୍କୁ ଇଏ ଯେହେତୁ ଗରମ ହୁଏ, ମାନେ ଏଠି ପ୍ରଭୁଙ୍କର ମାନେ ସଙ୍ଗୀତ ରହିବ, ବାଦ୍ୟ ରୂପରେ ସଙ୍ଗୀତ, ଏବଂ ତତ ସହିତ କ'ଣ ସଙ୍ଗୀତ ସହିତ ନାନା ପ୍ରକାରର ମାନେ ଉପଚାର। କାଳିନ୍ଦୀ କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗିମା ରୂପ ଭଲା ହୋଇଲା, ସ୍ତମ୍ଭନ ମୋହନ କିବା ଉଚ୍ଚାଟନ, ଚାରି ଛନ୍ଦେ ତହିଁ ବେଣୁ ବାଇଲା। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଯେଉଁ ଇଏ ନରେନ୍ଦ୍ର ସରୋବରରେ ଇଏ ଚାପକୁ ଦେଖିଦେଲେ, ଇଏ ନାବକେଳିକୁ ଦର୍ଶନ କରିଦେଲେ, ସତେ ଯେପରି ଯମୁନା କୂଳର ସେ କଥା ମନେ ପଡ଼ିଯାଏ। ସେଇ ଲୀଳା, କୋଉ ଲୀଳା ମହାପ୍ରଭୁଙ୍କର ନା ବଂଶୀ ବିଭୂଷିତ କରାତ ନବନୀରଦାଭାତ। ଯମୁନା କୂଳରେ ମହାପ୍ରଭୁ ଲୀଳା କରୁଥିଲେ। ଯମୁନା ଲୋଲ ହରେ କୃଷ୍ଣ ଯାଦବ ବାଲ ହରେ। ମହାପ୍ରଭୁଙ୍କର ଅନେକ ଦେଖନ୍ତୁ, ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା ହା ହା, ବାହାରିଲେ, ବିଜେ ହେଲେ ମହାପ୍ରଭୁ। ମହାପ୍ରଭୁ ବିଜେ ହେଲେଣି କୁଆଡ଼େ ନା ମହାପ୍ରଭୁ ଚାପ ବାହାରିଲେ। ଦେଖନ୍ତୁ ଆଗ ପଞ୍ଚ ମହାଦେବଙ୍କର ଯେଉଁ ଚାପ, ଆଗ ସେଇ ଚାପରେ ମହାପ୍ରଭୁ ବାହାରିଲେ ଆଗ, କାରଣ ଏଇ ଚାପରେ ଆଗ ମହାପ୍ରଭୁ ଯିବେ। ଆଗ ପ୍ରଭୁ ବାହାରିଲେ, ତାପରେ କିଏ ଯିବେ? ଯେତେବେଳେ ଆଗ ପ୍ରଭୁ ବାହାରିଛନ୍ତି, ଭଗବାନ ଶଙ୍କର କହିଲେ ପ୍ରଭୁ ମୁଁ ଆସୁଛି, ଆପଣ ପଛରେ ଆସନ୍ତୁ। ମହାପ୍ରଭୁ କହିଦେଲେ ଆପଣ ଯାଆନ୍ତୁ, ମୁଁ ଯାଉଛି। ଇଏ ଯେଉଁ ଚନ୍ଦନ ଯାତ୍ରା, ଇଏ ଗନ୍ଧ ଯାତ୍ରା, ଏଠି ଅନେକ କଥା ରହିଛି ଆଜ୍ଞା। ମାନେ ଭିତର ଚନ୍ଦନ, ବାହାର ଚନ୍ଦନ, ଚନ୍ଦନରେ କ'ଣ ନାହିଁ କହିଲେ? ଚନ୍ଦନରେ ସବୁ ଅଛି। ଚନ୍ଦନ ଯାତ୍ରା, ଇଏ ଚନ୍ଦନ ଯାତ୍ରା ଯଦି ଦେଖିବେ, ଚନ୍ଦନ ଯାତ୍ରାରେ କ'ଣ କ'ଣ ନା ଏଠି ସଙ୍ଗୀତ ଅଛି, ଏଠି ଆନନ୍ଦ ଶୀତଳତା ଅଛି। ହରି ହରି ବୋଲ, ହରି ହରି ବୋଲ, ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦାୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ। ମହାପୁରୁ ଆଗ ଡମ୍ବୁରୁ ବଜେଇକିରି ବାହାରିଲେ। ଭୋଲାନାଥ ଉମାପତେ ଶମ୍ଭୁ ଶଙ୍କର ପଶୁପତେ ନନ୍ଦୀ ବାହନ ନାଗଭୂଷଣ ପାର୍ବତୀ ରମଣ ସଦାଶିବ। ଭଗବାନ ଶଙ୍କର ଦେଖନ୍ତୁ କିପରି ଭାବରେ ଆଗକୁ ବଢ଼ିଲେ। ମହାପ୍ରଭୁଙ୍କର ଚାପ ହରି ହରି ବୋଲ ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଉ ମନ ଲାଗିବନି ଘରେ ଦୁଆରେ, କୋଉଠି ମନ ଲାଗିବନି। ଚନ୍ଦନ ଯାତ୍ରା ଆରମ୍ଭ ହୋଇଗଲା ନା ମହାପ୍ରଭୁଙ୍କର। ତେଣୁ ଚନ୍ଦନ ଯାତ୍ରା ଇଏ ମହାପ୍ରଭୁଙ୍କର ମହନୀୟ ଚନ୍ଦନ ଯାତ୍ରା, ମାନେ ମହାପ୍ରଭୁଙ୍କର ଇଏ ଦୀର୍ଘତମ ଯାତ୍ରା, ବଡ଼ ଯାତ୍ରା। ଏପଟେ ମଧ୍ୟ ମହାପ୍ରଭୁ ବାହାରିଲେ। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦେ ରାମ, ଜପ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ। ଜପ ଗୋବିନ୍ଦ ଭଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ। ଆଉ ଗୋଟିଏ ଏପଟେ ଡଙ୍ଗାଟିଏ ଆପଣ ଦେଖୁଛନ୍ତି, ଆଉ ଗୋଟିଏ ନୌକା। ଇଏ ନୌକା ଉପରେ କ'ଣ ଇଏ ବାଦ୍ୟ ରହିବେ। ବୈଜୟନ୍ତ୍ରୀ ସେବକ ମହାଶୟ ତାଙ୍କର ବାଦ୍ୟକୁ, ବିବିଧ ବାଦ୍ୟକୁ ଧରି ଏବଂ ଆତାଶ ବାଜି ମଧ୍ୟ ରହିଥାଏ ସେ ନୌକାରେ ସମସ୍ତ ପ୍ରକାର।
ତେଣୁ ସେ ବାଦ୍ୟ ସେଥିରେ ବାଜିବ। ମହାପ୍ରଭୁଙ୍କର ନୌକା ସ୍ୱତନ୍ତ୍ର, ପଞ୍ଚମହାଦେବଙ୍କର ନୌକା ସ୍ୱତନ୍ତ୍ର ଏବଂ ବାଦ୍ୟ ଯେଉଁ ନୌକାରେ ଅଛନ୍ତି ସେ ମଧ୍ୟ ଆଗରେ ଆଗରେ ଦେଖନ୍ତୁ ସୁନ୍ଦର ଭାବରେ ଇଏ ମାନେ ସେବକମାନଙ୍କ ସେବକ ପ୍ରିୟ ମାଧବ ନିଜସ୍ୱ ସେବକମାନଙ୍କ ସହିତ ରହିବେ ମହାପୁରୁ, ଚାପ ଖେଳିବେ। ହରି ହରି ବୋଲ, ହରି ହରି ବୋଲ। ବାହାରିଲେ ମହାପୁରୁ ଦେଖନ୍ତୁ, ହରି ହରି ବୋଲ। ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟି କୋଟି କାମ, ବେଣୁ କରେ କଙ୍କଣ ବାଜଇ ରୁଣୁ ଝୁଣୁ ତ୍ରିଭଙ୍ଗୀ ଭଙ୍ଗିମା ଠାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଭଜ ଗୋବିନ୍ଦ। ହରି ହରି ବୋଲ। ଆହା, ଦୁଇ ପଟେ ଦୁଇଟି ଚାପ ନୌକାକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ମହନୀୟ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ନରେନ୍ଦ୍ର ପୁଷ୍କରିଣୀରୁ ପୁରୀରୁ ସିଧା ପ୍ରସାରଣରେ ଆପଣ ଦିନ ଚାପକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇକିରି ଇଏ ଯାତ୍ରା ଦୁଇଟି ଭାଗରେ ବିଭକ୍ତ, 42 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ବାହାର 21, ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। ଇଏ ଯାତ୍ରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ କିଏ ବିଜେ ପ୍ରତିମା, କିଏ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମ ଓ କୃଷ୍ଣଙ୍କ ସହିତ ପଞ୍ଚମହାଦେବ ଯଥା ଲୋକନାଥ, ମାର୍କଣ୍ଡେୟ, ଯମେଶ୍ୱର, କପାଳମୋଚନ, ଶ୍ରୀ ନୀଳକଣ୍ଠ ଏବଂ ଇଏ ଯୋଗ ଦେଇଥାନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ ନରେନ୍ଦ୍ରର ସେ ପରିବେଶକୁ ଦେଖନ୍ତୁ। ଆଉ ସର୍ବାଧିକ ଜନାଦୃତ ହେଇଥିବା ଏହି ଉତ୍ସବର ତତ୍ତ୍ୱ ସର୍ବାଦୌ ଅନୁଶୀଳନୀୟ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଇଏ ମାନେ ସବୁଠୁ ଅଧିକ ଯାତ୍ରା। ମାନେ ଇଏ ଚନ୍ଦନ ଯାତ୍ରା ଆରମ୍ଭ କୋଉ ଦିନଠୁ ଏଠି ସବୁ ମହାନ ମହନୀୟ। କାହିଁକି ନା ଇଏ ଚନ୍ଦନ ଯାତ୍ରାର ଆଜିକି ତିଥି ଦେଖୁନାହାନ୍ତି, ଅକ୍ଷୟ ତୃତୀୟା ତିଥି। ଇଏ ଗୋଟେ ପବିତ୍ର ତିଥି, ପାବନ ତିଥି, ଅନ୍ୟ ନାମା ଚନ୍ଦନ ତୃତୀୟା। ତେଣୁ ପଣ୍ଡିତ ସର୍ବସ୍ୱରେ ଲେଖା ହେଇଛି କ'ଣ ନା ବୈଶାଖେ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ। ତେଣୁ ମାନେ ଆଉ ଥରେ ମଧ୍ୟ ପୁନଶ୍ଚ ସେଠି ଲେଖା ହେଇଛି କ'ଣ ନା ଚନ୍ଦନସ୍ୟ ତୃତୀୟାୟଂ ପ୍ରଶସ୍ତଂ ଚନ୍ଦନାର୍ପଣಂ ଦାନାତ୍ତୁ ଚନ୍ଦନସ୍ୟେହ କଞ୍ଜୟ ସ୍ୟାନ୍ନ ସଂଶୟ। ଅର୍ଥାତ୍ ଇଏ ତିଥିରେ ଚନ୍ଦନ ଦାନ କରୁଥିବା ବ୍ୟକ୍ତି ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାନ୍ତି। ଅତଃ ମହାପ୍ରଭୁଙ୍କୁ ଚନ୍ଦନାର୍ପଣ ସହିତ ଚନ୍ଦନ ଯାତ୍ରାର ଅୟମାରମ୍ଭ ଯଥାର୍ଥରେ ଶାସ୍ତ୍ର ସମ୍ମତ। ଆଜି ଯେଉଁ ଅକ୍ଷୟ ତୃତୀୟାର ଆରମ୍ଭ ହୁଏ ଇଏ ଶାସ୍ତ୍ରରେ ରହିଛି ଆଜ୍ଞା ୟାର କଥା ଏବଂ ଯାତ୍ରା। ଦେଖନ୍ତୁ ମହାପ୍ରଭୁ ଜଳ ଭିତରେ ବିହାର କଲେ। ଆହା ହା, ଚନ୍ଦନ ଯାତ୍ରାରେ ତ୍ରିବିଧ ଯାତ୍ରା କ'ଣ ନା ଇଏ ଚନ୍ଦନ ଯାତ୍ରାରେ କେବଳ ଆସନ୍ତିନି କିଏ ବିଷ୍ଣୁ ଭକ୍ତମାନେ, ଏଠିକି କିଏ ଆସନ୍ତି? କିଏ ଆସନ୍ତି କହିଲେ ନା ଇଏ ଗୋଟେ ତ୍ରିବିଧ ଯାତ୍ରୀ। ଚନ୍ଦନ ଯାତ୍ରାରେ ଆପଣ ତ୍ରିବିଧ ଯାତ୍ରୀଙ୍କୁ ଦେଖିବେ। ବୈଷ୍ଣବ ଯାଇଥିବେ, ଶୈବ ଯାଇଥିବେ, ଶାକତ ମଧ୍ୟ ଯାଇଥିବେ, ମଦନମୋହନ, ରାମ ଓ କୃଷ୍ଣ ବୈଷ୍ଣବ, ପଞ୍ଚମହାଦେବ ଶୈବ, ଶ୍ରୀଦେବୀ ଭୂଦେବୀଙ୍କୁ ଶାକତ ବିଚାର ଅନ୍ତର୍ଭୁକ୍ତ କରାଯାଇପାରେ ନା ନାହିଁ। ମାତ୍ର ବିଷ୍ଣୁ ତତ୍ତ୍ୱରେ ଅନ୍ୟ ଦୁଇଟି ତତ୍ତ୍ୱର ସମନ୍ୱୟ ହେତୁ ବିଷ୍ଣୁ ସତ୍ତା ହିଁ ସର୍ବତ୍ର ପରିବ୍ୟାପ୍ତ। କିନ୍ତୁ ଆଜ୍ଞା ଏଠି ସମସ୍ତେ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶୈବ ଅଛନ୍ତି, ଶାକତ ଅଛନ୍ତି। ତେଣୁ ତ୍ରିବିଧ ଯାତ୍ରୀ ଏଠି ଦେଖିବାକୁ ମିଳିବେ ଚନ୍ଦନ ଯାତ୍ରାରେ। ଚନ୍ଦନ ଯାତ୍ରା କାହିଁକି କି ଚନ୍ଦନ ଏକ ଧାରାରେ ପବିତ୍ରତା ଆଜ୍ଞା, ଶୀତଳତା, ପରିମଳର ମଧୁର ସମନ୍ୱୟ ହେଉଛି ଚନ୍ଦନ। ଆହା, ଚନ୍ଦନ ଯିଏ ଲଗେଇଛି ତାକୁ ଦେଖିଲେ ଜଣେ ମାନେ ଦେଖିବାର ଆବଶ୍ୟକ ନାହିଁ। କେମିତି ନା ସେ ପାଖ ଦେଇକିରି ପଳେଇବ, ଆରେ ହେ ଚନ୍ଦନ ଲଗେଇଛୁ କି ନା? ହଁ। କାହିଁକି ନା ମହ ମହ ବାସୁଥବ, ମହ ମହ ବାସୁଥବ, କମ୍ପଉଥବ ସେ ଏରିଆ, କମ୍ପି ଯାଉଥବ ସେ ଜାଗା। ଆହା ହା, କି ସୁନ୍ଦର ବାସନା। ନରେନ୍ଦ୍ରର ସେ ଜଳକୁ ଦେଖନ୍ତୁ। ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାକୁ ଦେଖିଲା ପରେ କେତେ ଆନନ୍ଦ ଲାଗୁଛି। ଇଚ୍ଛା ହେଉଛି ସେ ମହାପ୍ରଭୁ ଚାପ ଖେଳୁଛନ୍ତି ଯାଇକିରି ସେ ନରେନ୍ଦ୍ରରେ ପହଁରିବା ପାଇଁ, ସନ୍ତରଣ କରିବା ପାଇଁ, ବୁଡ଼ ପକେଇବା ପାଇଁ। ମହାପ୍ରଭୁ ଚାପ ଖେଳୁଛନ୍ତି, ଇଚ୍ଛା ହେଉଛି ନରେନ୍ଦ୍ରରେ ଯାଇକି ଟିକେ ବୁଡ଼ିବି, ବୁଡ଼ିକିରି ଉଠିବି। କାରଣ ମହାପ୍ରଭୁ ଦେଖନ୍ତୁ ଚାପ ଖେଳୁଛନ୍ତି, ଚାମର ସେବା ଚାଲିଛି, ତାମ୍ବୁଳ ଅର୍ପଣ ଚାଲିଛି, କେତେ ପ୍ରକାର ସେବା ଚାଲିଛି। ନରେନ୍ଦ୍ର ସରୋବରରେ ଟିକେ ଜଳରାଶିରେ ଭକ୍ତଗଣମାନେ ମଧ୍ୟ ମାନେ ସନ୍ତରଣ କରିଥାନ୍ତି। ଏବଂ ଚନ୍ଦନ ମାନେ କ'ଣ? ଚନ୍ଦନମ ଚ ମହାପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନ ପାପନାଶ କରିଦେଇଥାଏ। ଚନ୍ଦନ ହେଉଛି ଏକ ଧାରରେ ପବିତ୍ରତା, ଶୀତଳତା, ଥଣ୍ଡା ଲାଗିବ ଚନ୍ଦନ। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦେବୀ ଚନ୍ଦ୍ରମା। ଚନ୍ଦନ ଏମିତି ଶୀତଳ। ଚନ୍ଦନ ଆପଣ ରାତ୍ର ସମୟରେ କେବେ ଇଏ କରିବେ ନାହିଁ। କାହିଁକି ନା ମୁଁ ଯେଉଁ ଉପାୟଟି କହୁଛି, ଚନ୍ଦନ ରାତ୍ର ସମୟରେ କେବଳ ମୁଖରେ, ସର୍ବାଙ୍ଗରେ ମାନେ ମୁଖରେ ଲଗେଇବେ। ପ୍ରସାଦ ପ୍ରଭୁଙ୍କର ପ୍ରସାଦୀ ଚନ୍ଦନ ଯଦି ପ୍ରାପ୍ତ ହୁଏ, ମୁଖରେ ବା ଚନ୍ଦନ ଘୋରିକିରି ଲଗେଇବେ। ପ୍ରସାଦୀ ଚନ୍ଦନକୁ ଅଙ୍ଗରେ ଧାରଣ କରାଯିବ ନାହିଁ, କେବଳ ମସ୍ତକରେ ବା ପାଆନ୍ତି ପ୍ରସାଦୀ ଚନ୍ଦନକୁ। କିନ୍ତୁ ଚନ୍ଦନକୁ ମୁଖରେ ଲଗେଇଦେବେ, ସକାଳକୁ ଥଣ୍ଡା ହେଇଯିବ ଆପଣଙ୍କୁ। କାହିଁକି ନା ଚନ୍ଦନ ହେଉଛି ଶୀତଳତା। ଚନ୍ଦନ ଭାରି ଥଣ୍ଡା, ଚନ୍ଦନ ଭାରି ଥଣ୍ଡା। ଆଉ ନିଜର ବିବିଧ ଉପାଦେୟତା, ଉପଯୋଗିତା ସକାଶେ ଚନ୍ଦନକୁ କିଏ ଭଲ ପାଏନି କହିଲେ? କାହାକୁ ଚନ୍ଦନ ଭଲ ଲାଗେନି? ହଁ, ଅସଲି ଚନ୍ଦନ ହେଇଥିବା ଦରକାର। ପାଉଡରରେ ପାଣି ମିଶେଇକିରି ଗୋଳେଇକିରି ଲଗେଇଦେଲେ ସିଏ ଚନ୍ଦନ ନୁହଁ। ଚନ୍ଦନ କାଠ ଘୋରା ହବ ପେଡ଼ିରେ, କର୍ପୂର ଟିକେ ପଡ଼ିବ, ଟିକିଏ ଜାଇଫଳ ଘୋରା ହବ, ଆଉ ଟିକେ କେଶର ପଡ଼ିଲେ ଆହୁରି ଭଲ, ଅଗୁରୁ ଟୋପେ ପଡ଼ିଲେ ମହକିବ। ଆଉ କ'ଣ କହିବା, ସେଇ ଚନ୍ଦନ ଯେତେବେଳେ ଲାଗିଯିବ ନା ମସ୍ତକରେ, ଆହା, ଚନ୍ଦନ ସମସ୍ତଙ୍କର ପ୍ରିୟ। ତ ଚନ୍ଦନ ରୋଗୀ କି ଭଲ ଲାଗେ, ଚନ୍ଦନ ଭୋଗୀ କି ଭଲ ଲାଗେ, ଚନ୍ଦନ ମାନେ ଗୃହୀ କି ସଂସାରୀ କି ଭଲ ଲାଗେ, ଯିଏ ସଂସାର କରିଛି, ଚନ୍ଦନ ସନ୍ନ୍ୟାସୀଙ୍କୁ ଭଲ ଲାଗେ, ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ ଚନ୍ଦନ। ଆଉ ବିଷ୍ଣୁ ଧର୍ମୋତ୍ତର ପୁରାଣ ମତରେ ଶ୍ରୀ ହରିଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା ମନୁଷ୍ୟର ଦୈହିକ, ମାନସିକ, ବୌଦ୍ଧିକ ସନ୍ତାପ ଦୂରୀଭୂତ ହୋଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜ୍ଞା, ଆହା କେଡ଼େ ସୁନ୍ଦର। ଆଉ ଚନ୍ଦନରେ କେବଳ ଚନ୍ଦନ ନୁହଁ, ଏଠି ମାନେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଗଲା, ଚନ୍ଦନ ମେଳା ଆରମ୍ଭ ହୋଇଯିବ। କ'ଣ ନା ଚନ୍ଦନ ଲଗିଆ ହେବ, ଗାଧୁଆ ହେବ, ନରେନ୍ଦ୍ରରେ ବୁଡ଼ ହେବ, ସାଙ୍ଗ ଭାଙ୍ଗ ପଙ୍ଗତ ଏବଂ ସଙ୍ଗୀତ। ସଙ୍ଗୀତ କ'ଣ ଚନ୍ଦନ ଯାତ୍ରାରେ? ସଙ୍ଗୀତ କ'ଣ ନା ଚନ୍ଦନ ଯାତ୍ରାର ଗୋଟେ ମୁଖ୍ୟ ଅଂଶ ହେଉଛି ସଙ୍ଗୀତ। ଚନ୍ଦନ ଯାତ୍ରାର ମୁଖ୍ୟ ଅଂଶ ସଙ୍ଗୀତ। ସଙ୍ଗୀତକୁ ଛାଡ଼ିଦେଲେ ଚନ୍ଦନ ଯାତ୍ରାର କିଛି ପରିକଳ୍ପନା ନାହିଁ। କାହିଁକି? ଆହା ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ବିରାଜମାନ କରିଛନ୍ତି। ସତେ ଯେପରି ଯମୁନାର କୂଳେ କୂଳେ ମହାପ୍ରଭୁ ନାବକେଳି କରୁଛନ୍ତି। ଇଏ ଦୃଶ୍ୟକୁ, ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଏବଂ ଚନ୍ଦନ ଯାତ୍ରାର ଅନ୍ୟ ଏକ ଅଂଶ ହେଉଛି କ'ଣ? ମୁଖ୍ୟ ଅଂଶ ହେଉଛି ସଙ୍ଗୀତ। ଜୀବନର ସରସତା ଏ ସଙ୍ଗୀତର ମାନେ କ'ଣ ଅନୁବର୍ତ୍ତୀ। ରସିକ ଠାକୁର ମହାପ୍ରଭୁ ଯେହେତୁ ହେଉଛନ୍ତି ରସିକ, ଓ ପ୍ରଭୁଙ୍କ ପରି ରସିକ କିଏ ଅଛି? ମହାପ୍ରଭୁ ଭାରି ରସିକ। ରସିକ ମାନେ ଏମିତି ରସିକ, ଇଏ ମାନେ ତ୍ରିଭୁବନ ଶାନ୍ତ, ତ୍ରିଭୁବନର ଆଙ୍କ ପରି ତ୍ରିଭୁବନରେ ରସିକ ଠାକୁର ଆଉ ଜଗତରେ କେହି ନାହାନ୍ତି। ପଖାଳ ଭାତରେ ଘିଅ ଖାଇବେ, ଗରମ ହେଲେ ନାବକେଳି କରିବା ପାଇଁ ଯିବେ, ଚନ୍ଦନ ଲାଗି ହେବେ। ୟାଙ୍କ ପରି ରସିକ ଆଉ କିଏ ଅଛନ୍ତି? ରସିକ ଠାକୁର ଭକ୍ତ ହୃଦୟର ଏଇ କଳାତ୍ମକ ରସା ମାନେ ରସାସ୍ୱାଦ ପାଇଁ ଯେତିକି ବ୍ୟଗ୍ର, ମାନେ ଭକ୍ତଟିଏ ମଧ୍ୟ ତାର ଆନ୍ତରିକ ଭାବରସ ଭାବଗ୍ରାହୀଙ୍କ ନିକଟରେ ଭକ୍ତ ମଧ୍ୟ ବାଢ଼ି ଦେବା ପାଇଁ ସମପରିମାଣରେ ହୋଇଥାଏ, ଉତ୍ସୁକ ହୋଇଥାଏ ଭକ୍ତ। ଚାପ ଗୀତ, ଦେବଦାସୀ ଓ ଗୋଟିପୁଅ ନୃତ୍ୟ ତଥା ବିବିଧ ବାଦ୍ୟର ନିର୍ଘୋଷ ଜରିଆରେ ଏଇ ଯେଉଁ ଉତ୍ସୁକତା ଉପଭୋଗ କରନ୍ତି ପରମ ରସଘନ ମୂର୍ତ୍ତି ଶ୍ୟାମ ସୁନ୍ଦର। ଆହା ଦେଖନ୍ତୁ, ହରି ହରି ବୋଲ ମଣିମା, ମହାପ୍ରଭୁ ଯାଉଛନ୍ତି। ଆହା ମନ ଅଭିରାମ ନୟନାଭିରାମ ବଚନ ଶ୍ରବଣ ଅଭିରାମ, କିଶୋର ବୟସ ମନ୍ଦ ମନ୍ଦ ହାସ, ରୂପ ନିନ୍ଦେ କୋଟି କୋଟି କାମ। କୋଟି କୋଟି କାମଦେବ ଆସିବେ ଆଉ ମଦନ ମୋହନ ଛିଡ଼ା ହେଇଯିବେ। କୋଟି କୋଟି କାମଦେବ ଲଜ୍ଜାରେ ତଳକୁ ମୁହଁ ପୋତି ଦେବେ। ଆହା କି ସୁନ୍ଦର ରୂପ ମହାପ୍ରଭୁଙ୍କର। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା। ଦେଖନ୍ତୁ ଇଏ ସେଇ ମଣ୍ଡପ ଚନ୍ଦନ ଘର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ଥିବା ଇଏ ପ୍ରାସାଦକୁ ମହାପ୍ରଭୁଙ୍କର ଚାପ ଦିନ ଚାପ ସରିବ, ମହାପ୍ରଭୁ ଆସିକିରି ବିରାଜମାନ କରିବେ। ହରି ହରି ବୋଲ। ଆହା ପଳେଇ ଆସିଲେଣି ମହାପ୍ରଭୁ, ଧୀରେ ଧୀରେ ଆସୁଛନ୍ତି। ତାଙ୍କ ମନ ହବ ଧୀରେ ଧୀରେ ଯିବେ, ତାଙ୍କ ମନ ହବ ରହିଯିବେ, ତାଙ୍କ ମନ ହବ ତୀବ୍ର ଗତିରେ ମାଡ଼ିଯିବେ। ତାଙ୍କ ଇଚ୍ଛା, ଇଚ୍ଛାମୟ ସିଏ। ତାଙ୍କୁ କିଏ ନବ? ସିଏ ତ ଜଗତକୁ ନେଇକିରି ଯାଉଛନ୍ତି। ଜଗତକୁ ସିଏ ମାନେ ହେ ମହାପ୍ରଭୁ, ନାଓ ବି ତୁମ ହୋ କିନାରା ଭି ତୁମ ହୋ। ପ୍ରଭୁ ଡଙ୍ଗା ହେଉଛନ୍ତି ଆପଣ, କୂଳ ହେଉଛନ୍ତି ଆପଣ, ନାଉରୀ ହେଉଛନ୍ତି ଆପଣ, ଜଳ ବି ଆପଣ, ସବୁକିଛି ଆପଣ ପ୍ରଭୁ, ସବୁକିଛି ଆପଣ କରୁଛନ୍ତି ପ୍ରଭୁ।
ସୂକ୍ଷ୍ମ ଦୃଷ୍ଟିରେ ଭକ୍ତ ଯେତେବେଳେ ଦର୍ଶନ କରିବ, ଏ ସବୁ ଦୃଶ୍ୟକୁ ବୁଝିପାରେ, ଜାଣିପାରେ ସାଧୁସନ୍ଥମାନଙ୍କର ଇଏ ଅନୁଭବର କଥା। ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସଙ୍ଗୀତ ସମ୍ପର୍କରେ ଶ୍ରବଣ କରୁଥିଲେ, ବିଜେ ପ୍ରତିମାଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ ଏବଂ ଇଏ ଚନ୍ଦନ ଯାତ୍ରାରେ ବେଶ ଆଉ ଭୋଗ, ମାନେ ପ୍ରତ୍ୟେକ ଦିନ ପୁଷ୍ପ ବସ୍ତ୍ର ଅଳଙ୍କାରରେ ସୁସଜ୍ଜିତ ହେବେ ମହାପ୍ରଭୁ। ଆଉ ବିବିଧ ବେଶ ହେଇକିରି ସଙ୍ଗେ ସଙ୍ଗେ ଶୀତଳ ଭୋଗ ସହ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଖାଇବେ ମହାପ୍ରଭୁ। ସେ ମାଣ୍ଡୁଅ ଭୋଗ ଦୁର୍ଲଭ। ମାଣ୍ଡୁଅ ଭୋଗ ଥରୁଟିଏ ପାଟିରେ ପଡ଼ିବ, ମିଳେଇ ଯିବ, କହି କହିକିରି ସେ ଭିତରକୁ ଯିବ। ତେଣୁ ତା ନାଁ ହେଉଛି ମାଣ୍ଡୁଅ ଭୋଗ। ଏବଂ କେବଳ ସେତିକି କ'ଣ, ମହାପ୍ରଭୁ ବିଡ଼ିଆ ପାନ ଭାରି ଭଲ ପାଆନ୍ତି। ବିଡ଼ିଆ ମଣୋହି ମାଧ୍ୟମରେ ମାନୁଷ୍ୟ ଲୀଳାକାରୀ ଠାକୁର ଚରମ ରସିକତା ବ୍ୟକ୍ତ କରିଥାନ୍ତି। ମାନେ ରସିକ, ମାନେ ରସିକର ଚରମ ଚରମ ରସିକତାକୁ ବ୍ୟକ୍ତ କରୁଛନ୍ତି ମହାପ୍ରଭୁ। ପାନ ଖାଇବେ, ଡଙ୍ଗାରେ ବୁଲିବେ, ଏମିତିକା ଦିଅଁ। ଆହା ହେ ପ୍ରଭୁ, ହେ ମହାପ୍ରଭୁ। ତାମ୍ବୁଳ ମହାପ୍ରଭୁଙ୍କର ଭାରି ପ୍ରିୟ, ତାମ୍ବୁଳ ଭଲ ପାଆନ୍ତି ମହାପ୍ରଭୁ। ତେଣୁ ତାମ୍ବୁଳ ତାଙ୍କର ଏତେ ପ୍ରିୟ, ତାମ୍ବୁଳ ପ୍ରିୟ ମହାପ୍ରଭୁ। ହଡ଼ପନାୟକ ସେବକ ମାନେ ଯଥା ଦେହେ ତଥା ଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାରେ ତାମ୍ବୁଳ ବା ପାନ ଓତପ୍ରୋତ ଭାବରେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ପାନ ଖାଇଥିବେ, ପାଟି ନାଲି ମହାପ୍ରଭୁଙ୍କର, ଓଠ ନାଲି ପାନ ଖାଇକିରି। ଆଉ ମହାପ୍ରଭୁଙ୍କର ପ୍ରତି ଧୂପ ପରେ ତାମ୍ବୁଳ ସେବନ କରନ୍ତି ମହାପ୍ରଭୁ। ବଡ଼ସିଂହାର ଭୋଗ ପରେ ମଧ୍ୟ ତାମ୍ବୁଳ ସେବନ କରନ୍ତି ମହାପ୍ରଭୁ। ପ୍ରତ୍ୟେକ ଦିନ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ପରେ ବିଡ଼ିଆ ପାନ ମହାପ୍ରଭୁ ଖାଇବେ। ପାନ ଖିଆ ଦିଅ ପରା। ଆଉ ମହାପ୍ରଭୁଙ୍କର ଗୋଟେ ସେବା ଦେଖନ୍ତୁ, ତା ମଧ୍ୟରୁ ମହାପ୍ରଭୁଙ୍କ ପାଖରେ ନିତ୍ୟ ସେବା ସମର୍ପଣ ଅନେକ ସେବକ ଥାନ୍ତି। ତ ପ୍ରଭୁଙ୍କର ଅନେକ ସେବା, ଅନେକ ପ୍ରକାରର ସେବକ ଅଛନ୍ତି। ତନ୍ମଧ୍ୟରୁ ଗୋଟେ ସେବା ହେଉଛି କ'ଣ? ହଡ଼ପ ନାୟକ ସେବା। ହଡ଼ପ ଅର୍ଥ କ'ଣ? ହଡ଼ପ ଅର୍ଥ କହିଲେ କ'ଣ ନା ତାମ୍ବୁଳ ବା ପାନ, ଏବଂ ଏହାକୁ ଯୋଗାଉଥିବା ସେବକଙ୍କୁ ହଡ଼ପ ନାୟକ ବୋଲି କହନ୍ତି। ଦୈନିକ ମହାପ୍ରଭୁ ତ ଖାଆନ୍ତି 36ଟି ବିଡ଼ିଆ ପାନ ବ୍ୟତୀତ ବିଶେଷ ଦିନମାନଙ୍କର ଅଧିକ ପାନ ମହାପ୍ରଭୁଙ୍କର। ଆଉ ଚନ୍ଦନ ଯାତ୍ରା ଚାଲିଛି। ଆହା ନରେନ୍ଦ୍ର ଦେଖନ୍ତୁ, ଏପଟ କୂଳରେ ସେପଟ କୂଳରେ ଯୋଉଠି ଦେଖିବେ ଭକ୍ତ। ଆଜି ପ୍ରଥମ ଦିନ, ଇଏ ଆହୁରି 20 ଦିନ, ଆଜି ଅୟମାରମ୍ଭ। ଆଉ କେତେବେଳେ 21 ଦିନ ସରିଯିବ କିଛି ଜଣାପଡ଼ିବନି। ମହାପ୍ରଭୁଙ୍କର କେତେବେଳେ 21 ଦିନ ସରିଯିବ କିଛି ଜଣାପଡ଼ିବନି। ଆଉ ଚନ୍ଦନ ଯାତ୍ରା ସମୟରେ ଜାଣନ୍ତି, ଚନ୍ଦନ ମଣ୍ଡପରେ 50ରୁ 60 ଖଣ୍ଡ ବିଡ଼ିଆ ପାନ ମଣୋହି ହୋଇଥାଏ ମହାପ୍ରଭୁଙ୍କୁ। ମାନେ ସେହିପରି ମହାପ୍ରଭୁଙ୍କର ନୌକା ବିହାର ସମୟରେ, ନୌକା ବିହାର ଚାଲିଛି, ନୌକା ବିହାର ଚାଲିଛି, ମହାପ୍ରଭୁଙ୍କ ପାଟିରେ ପାନ ଅଛି, ପାନ ଜାକିଛନ୍ତି କଳରେ ମହାପ୍ରଭୁ ଶ୍ୟାମ ସୁନ୍ଦର। ନୌକା ବିହାର ସମୟରେ ଇଏ ହଡ଼ପ ନାୟକ ସେବକ ତାମ୍ବୁଳ ପ୍ରଦାନ କରନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ପାନ ଖଣ୍ଡେ ନିଅନ୍ତୁ ଠାକୁରେ, ମଣିମା ପାନ ଖଣ୍ଡେ ନିଅନ୍ତୁ। ଦିନ ଚାପରେ 30ଟା ବିଡ଼ିଆ ମଣୋହି, ରାତି ଚାପରେ 50ଟି ବିଡ଼ିଆ ମଣୋହି। ଦେଖିଲେ କେତେ ପାନ ଖାଆନ୍ତି, ପାନ ଖାଇ ଖାଇ ଓଠ ନାଲି କାଳିଆ ସାଆନ୍ତଙ୍କର। ଆଉ ମହାପ୍ରଭୁ ପାନଖିଆ ଠାକୁର ତ, ତାଙ୍କର ପାନ ଭାରି ପ୍ରିୟ। ମାନେ ପାନ କେମିତି ଭଙ୍ଗା ହବ ସେ ପାନ ନା ଚାରି ଚଉତା ହବ, ଚାରି ଚଉତା ହେଇକିରି ଭଙ୍ଗା ହବ ସେ ପାନ। ଚନ୍ଦନ, କର୍ପୂର, ଜାଇଫଳ, ଗୁଆ, ଅଳେଇଚ, ସୁଗନ୍ଧିତ ମସଲା ଏସବୁ ଦିଆଯାଇକିରି ଗୋଟେ ଲବଙ୍ଗ, ଗୋଟେ ଲବଙ୍ଗ କ'ଣ ହବ ନା ଖୁଞ୍ଚି ଦିଆହବ ସେ ଲବଙ୍ଗ, ଗୋଟେ ଲବଙ୍ଗଟେ ଖୁଞ୍ଚି ଦିଆହବ, ତାକୁ ବିଡ଼ିଆ ପାନ ବୋଲି କୁହାଯାଏ। ମହାପ୍ରଭୁ କରୁଣା ବରୁଣାଳୟ ଦେଖନ୍ତୁ ରହିଗଲେ। ତାଙ୍କ ମନ ହବ ଆସିବେ, ତାଙ୍କ ମନ ହବ ଧୀରେ ଧୀରେ ଯିବେ, ତାଙ୍କ ମନ ହବ ତୀବ୍ର ଗତିରେ ଯିବେ, ତାଙ୍କ ମନ ହବ ଧୀରେ ଧୀରେ ଯିବେ। ତ ମହାପ୍ରଭୁଙ୍କର ଇଏ ଲୀଳା, କରୁଣା ବରୁଣାଳୟଙ୍କର ବିଚିତ୍ର ଲୀଳା। ଚାପ ଖେଳୁଛନ୍ତି ମହାପ୍ରଭୁ। ଆପଣ ଦେଖିଲେ କିପରି ଭାବରେ ମହାପ୍ରଭୁ ନରେନ୍ଦ୍ରର ସେ ନିର୍ମଳ ଜଳରାଶିରେ ଏବଂ ପ୍ରଭୁ ବୁଲୁଛନ୍ତି, ଭକ୍ତମାନେ ମଧ୍ୟ ତାଙ୍କ ସହିତ ପରିକ୍ରମା। ଦେଖନ୍ତୁ ନରେନ୍ଦ୍ରର ଧାରକୁ ଯଦି ଆପଣ ଦେଖିପାରିବେ, ପାହାଚକୁ, ସେ ପାହାଚ ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଭୁଙ୍କ ସହିତ ଭକ୍ତମାନେ।
କ'ଣ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି। ପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ, ପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ। ପ୍ରଭୁ ଆପଣ ବୁଲୁଛନ୍ତି ଜଳ ଭିତରେ, ଆମେ ସ୍ଥଳ ଭିତରେ ଅଛୁ। ମହାପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରି କୃତାର୍ଥ ମନେ କରୁଛୁ ନିଜକୁ। ତ ଏଇ ଚନ୍ଦନ ଯାତ୍ରା ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ମାନେ ସୁଦୀର୍ଘ, ଇଏ ବଡ଼ ଯାତ୍ରା, 42 ଦିନ ଧରିକିରି ଯାତ୍ରା ହେଇଥାଏ। ଏଥିରେ ବେଶ, ଭୋଗ, ସଙ୍ଗୀତ, ଆଉ କ'ଣ ନା ମହାପ୍ରଭୁଙ୍କର ନୌବିହାର, ତିଥି, ଚନ୍ଦନ, କେତେ କଥା ଚନ୍ଦନ ଯାତ୍ରାରେ କେତେ କଥା ରହିଛି ଦେଖିଲେ। ମାନେ ଚନ୍ଦନ ଯାତ୍ରାର ମହନୀୟତା ସମ୍ପର୍କରେ ଯଦି ଚର୍ଚ୍ଚା କରିବା, ନୌକା ବିହାରକୁ ଦେଖୁଛନ୍ତି, ମାନେ ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ ନ୍ୟାୟରେ ଶୀତଳ ଉପଚାର। ମହାପ୍ରଭୁଙ୍କୁ ଏଠି ଶୀତଳ ଉପଚାର ତଥା ମାନେ ଶୀତଳ ଉପଚାର ନିମନ୍ତେ ବିଗ୍ରହମାନଙ୍କର ନୌଯାତ୍ରା। ଇଏ ନୌକା ବିହାର କାହିଁକି ପ୍ରଭୁ କରୁଛନ୍ତି? ନୌ ବିହାର କାହିଁକି କରୁଛନ୍ତି ମହାପ୍ରଭୁ? ନା ମାନେ ଇଏ ଶୀତଳ ଉପଚାର ନିମନ୍ତେ ବିଗ୍ରହମାନଙ୍କର ନୌଯାତ୍ରା, ଇଏ ଗୋଟେ ସମ୍ବେଦନୋଚିତ ପରମ୍ପରା। ନରେନ୍ଦ୍ର ସରୋବର ଶାନ୍ତ ଦେଖିଲେ, ସରୋବରକୁ ଦେଖିଲେ କେତେ ଶାନ୍ତ। ଆପଣ ବଡ଼ଦାଣ୍ଡକୁ ଯିବେ, ଗାଡ଼ି ମଟର ଶବ୍ଦ ଶୁଭିବ, ଅଶାନ୍ତ ଲାଗୁଛି ମନ, ନରେନ୍ଦ୍ର କୂଳରେ ଯାଇକି ଟିକେ ବସି ପଡ଼ିବେ, ଶାନ୍ତ ମନରେ ମନ ଶାନ୍ତ ହେଇଯିବ। ନରେନ୍ଦ୍ର କୂଳରେ ବସି ପଡ଼ିଲେ ମନ ଶାନ୍ତ। ଆହା, ବର୍ଷ ତମାମ ଆପଣ ନରେନ୍ଦ୍ରକୁ ତ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ସକାଳୁ, ନରେନ୍ଦ୍ର ସରୋବରର ଦର୍ଶନ, କିନ୍ତୁ ଆଜି ଦେଖିଲେ ନରେନ୍ଦ୍ର ସରୋବର ଜୀବନ୍ତ ଲାଗୁନି, ଚଳଚଞ୍ଚଳ ଲାଗୁନି, ସତେ ଯେପରି ନରେନ୍ଦ୍ରର ମାନେ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ପଥର ଭିତରେ ମଧ୍ୟ ଯେମିତି ପ୍ରାଣ ପଳେଇ ଆସିଛି, ପଥର ମଧ୍ୟ ସତେ ଯେପରି ଜୀବନ୍ତ ହେଇଯାଇଛି, ପଥରଟିଏ ସତେ ଯେପରି କଥା କହୁଛି। କହୁଛି କ'ଣ? ମଦନ ମୋହନ ମଦନ ମୋହନ ମଦନ ମୋହନ ପାହି ମାମ୍, ମଦନ ମୋହନ ମଦନ ମୋହନ ମଦନ ମୋହନ ରକ୍ଷ ମାମ୍। ଧୀରେ ଧୀରେ ମହାପ୍ରଭୁ ମାନେ ଯାଉଛନ୍ତି, ମହାପ୍ରଭୁଙ୍କର ନୌକା ଦେଖନ୍ତୁ ଚାପ ଧୀରେ ଧୀରେ ଗତି କରୁଛି ମହାପ୍ରଭୁଙ୍କର ଚାପ। ଏବଂ ଏଇ ଯେଉଁ ନୌକା ବିହାର କଥା, ଇଏ ନୌକା ନୌଯାତ୍ରା ମହାପ୍ରଭୁଙ୍କର ଇଏ ଗୋଟେ ସମ୍ବେଦନୋଚିତ ପରମ୍ପରା। ଆଉ ନରେନ୍ଦ୍ର ସରୋବରର ଶାନ୍ତ ଶୀତଳ ଜଳରେ ଦିବ୍ୟ ନୌକା ବିହାରଶୀଳ ପରମାତ୍ମା ସ୍ୱରୂପ ରସିକ ଶେଖରଙ୍କୁ ଚର୍ମଚକ୍ଷୁରେ ଦେଖି ପ୍ରତିଟି ଜୀବାତ୍ମା ଅନୁଭବ କରେ ପରମାନନ୍ଦ। ମହାପ୍ରଭୁଙ୍କୁ ଦେଖିଲା ପରେ ପ୍ରତ୍ୟେକଟି ଜୀବ ପରମାନନ୍ଦ ଅନୁଭବ କରେ, ପରମାନନ୍ଦ ଅନୁଭବ କରିଥାଏ। ପ୍ରତ୍ୟେକ ଜୀବ ଆନନ୍ଦିତ ହୋଇଯାଇଥାନ୍ତି। ଧନ୍ୟ ହେଲୁ, ଧନ୍ୟ ହେଲୁ ମହାପ୍ରଭୁ, ଧନ୍ୟ ହେଲୁ, କୃତାର୍ଥ ହେଲୁ ମଣିମା, କୃତାର୍ଥ ହେଲୁ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଦୀନବନ୍ଧୁ କୃପା ସିନ୍ଧୁ ଜଗତପତି, ହେ ନାରାୟଣ। ନରେନ୍ଦ୍ର ପୁଷ୍କରଣୀରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଦିନ ଚାପ ବା ପ୍ରଥମ ଚାପର ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ ମାନେ କିପରି ଭାବରେ ନରେନ୍ଦ୍ରର ସେ ଜଳ, ଇଏ ବିଶାଳ ପୁଷ୍କରିଣୀ। ନରେନ୍ଦ୍ର ପୋଖରୀ କ'ଣ ଛୋଟ ପୋଖରୀ କି ନା? ନରେନ୍ଦ୍ର ପୋଖରୀ ଛୋଟ ପୋଖରୀ ନୁହଁ, ବିରାଟ ବଡ଼ ପୁଷ୍କରିଣୀ। ମାନେ ଏତେ ବଡ଼ ପୁଷ୍କରିଣୀ, ପୁରୀର ସର୍ବବୃହତ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ, ସବୁଠାରୁ ବଡ଼ ପୋଖରୀ। ଆଉ ଏତେ ବଡ଼ ପୋଖରୀ, ମାନେ କୁହାଯାଏ ନରେନ୍ଦ୍ର ପୁଷ୍କରିଣୀ ଭିତରେ ଅନେକ କୂଅ ରହିଛି, ସବୁ ପ୍ରାଚୀନ କୂପ, ପ୍ରାଚୀନ କୂପ ସବୁ ରହିଛି। ଆଉ ଦେଖନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆଜି ଅୟମାରମ୍ଭ। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ମାନେ ଭକ୍ତମାନେ ମାନେ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ କ'ଣ କରୁଛନ୍ତି ନା ପରିକ୍ରମା କରୁଛନ୍ତି ପ୍ରଭୁଙ୍କ। ପ୍ରଭୁ ଅଛନ୍ତି ଜଳ ଭିତରେ, ଭକ୍ତମାନେ ତାଙ୍କର ସହିତ ମହାପ୍ରଭୁ ଯୁଆଡ଼େ ଯାଉଛନ୍ତି ପ୍ରଭୁ ସିଆଡ଼େ ଯାଉଛନ୍ତି। ଆଉ ଚନ୍ଦନ ଯାତ୍ରା ଚାପରେ ମଧୁସୂଦନଙ୍କୁ ଦର୍ଶନ କରନ୍ତି। ଚାପେ ଦେଖ ଗୋ ମଧୁସୂଦନଙ୍କୁ, ଗୋପୀ ଚନ୍ଦନଙ୍କୁ, ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ପଞ୍ଚ ପାଣ୍ଡବେ ସମ୍ମୁଖେ ଉଭାକୁ ଗୋ। ଦେଖନ୍ତୁ ଏ ଚନ୍ଦନ ଯାତ୍ରା, ମହାପ୍ରଭୁ ବୁଲୁଛନ୍ତି, ନୌକା ବିହାର କରୁଛନ୍ତି ମଣିମା। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଆସିଛନ୍ତି, ଆପଣମାନେ ଦୂରରେ ଅଛନ୍ତି, ଯେଉଁ ଭକ୍ତମାନେ ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି, ସେମାନେ କ'ଣ କହନ୍ତି ମନେ ମନେ? ମହାପୁରୁ ଠାକୁରେ ପ୍ରଭୁ ହେ, ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ମହାପ୍ରଭୁ ଟିକେ ଚନ୍ଦନ ବେଶ ଆପଣଙ୍କୁ କରିବି, ଚନ୍ଦନ ଘୋରିବି, ଚନ୍ଦନ ପେଡ଼ିରେ ଚନ୍ଦନ କାଷ୍ଠରେ ଚନ୍ଦନ ଘୋରିବି ପ୍ରଭୁ ହେ। ସେ ଚନ୍ଦନରେ କ'ଣ ପଡ଼ିବ? କର୍ପୂର ପଡ଼ିବ, କର୍ପୂର ଶୀତଳ। ଇଏ ପ୍ରଭୁଙ୍କୁ କେବଳ ଶୀତଳତା ଟିକେ ଅନୁଭବ କରିବା ପାଇଁ ଚାମର ସେବା ଚାଲିଛି, ପୁଣି ଚାମର ସେବା ଚାଲିଛି। ଚନ୍ଦନ ପୁଷ୍କରିଣୀକୁ କୂଳେ କୂଳେ ମହାପ୍ରଭୁ ପରିକ୍ରମା କରୁଛନ୍ତି, ଧୀରେ ଧୀରେ କୂଳେ କୂଳେ ମହାପ୍ରଭୁ ବଳିଆର ଭୁଜ ଯାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ନୌକାକୁ, ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରୁଛନ୍ତି ଏବଂ ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଦର୍ଶନ କଲେ। ମଞ୍ଚା ସ୍ନାନମ ରଥବରଗତି ଶୟନମ ଚାୟନ ଦ୍ୱି। ପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ସମ୍ପର୍କରେ କୁହାଯାଇଛି, ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ବଡ଼ ଯାତ୍ରା। କାହିଁକି ନା 42 ଦିନ, ବାହାର ଚନ୍ଦନ 21, ଭିତର ଚନ୍ଦନ 21, 21 21 42। ଆଉ ଆମର ଦୋଳବେଦୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ। ଚନ୍ଦନ ଯାତ୍ରାରେ ଅବସରରେ ଚାପ ଉତ୍ସବରେ ମହାପ୍ରଭୁଙ୍କୁ ମଦନମୋହନଙ୍କୁ ଦର୍ଶନ କଲେ। ଆଉ ରଥ ଉପରେ ଜଗନ୍ନାଥ ରୂପୀ ବାମନଙ୍କୁ ଦର୍ଶନ କଲେ। ଆଉ ପୁନର୍ଜନ୍ମ ହୁଏ ନାହିଁ, ପୁନର୍ଜନ୍ମରୁ ମୁକ୍ତି ମିଳିଯାଏ, ଅର୍ଥାତ୍ ପରମ ପଦ ପ୍ରାପ୍ତ ହେଇଥାଏ। ଆଜି କେଡ଼େ ବଡ଼ ଦିନ, ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାମ ଜଗତ ଗୁରୋଃ ନାବକ୍ରୀଡ଼ାଂ ପ୍ରକୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ମାନେ ଇଏ ଚନ୍ଦନଯାତ୍ରାର ତିଥି ନିରୂପଣ କରାଯାଇଛି ଯାତ୍ରା ଭାଗବତରେ କୁହାଯାଇଛି ଏ ପ୍ରସଙ୍ଗକୁ। ଆଜି ଏଡ଼େ ବଡ଼ ପବିତ୍ର ତିଥି ଅକ୍ଷୟ ତୃତୀୟା। ଆଉ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ପବିତ୍ର ନରେନ୍ଦ୍ର ସରୋବର ଦର୍ଶନ କରୁଛନ୍ତି ଆପଣମାନେ, ଇ ସର୍ବବୃହତ୍ତମ ପୁଷ୍କରିଣୀ, ବିରାଟ ପୁଷ୍କରିଣୀ। ଏମିତିକା ବଡ଼ ପୋଖରୀ, 15-20 ପୋଖରୀ ଆ ଭିତରେ 25-30 ପୋଖରୀ ପଶିଯିବ, କେତେ ପାଣି ତା ଭିତରେ। ନରେନ୍ଦ୍ର ପୁଷ୍କରିଣୀ ମାନେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀ ସୃଷ୍ଟି ହେଇନଥିଲେ ମଧ୍ୟ, ମାନେ ଇଏ ପଞ୍ଚତୀର୍ଥରେ ଗଣ୍ୟ ନ ହେଲେ ମଧ୍ୟ ମହତ୍ଵ ଅଧିକ। କାହିଁକି ନା ମହାପ୍ରଭୁ ଏଠି ନୌକା ବିହାର କରନ୍ତି। ନରେନ୍ଦ୍ର ପଞ୍ଚତୀର୍ଥରେ ଯାଉନାହିଁ, ପଞ୍ଚତୀର୍ଥରେ ଗଣ୍ୟ ନ ହେଲେ ମଧ୍ୟ, କିନ୍ତୁ ମହାପ୍ରଭୁ ଯେତେବେଳେ ଆସନ୍ତି ଚନ୍ଦନ ଯାତ୍ରାରେ, ଦେଖନ୍ତୁ ନୌକା ବିହାର କରୁଛନ୍ତି ନା, ଆଜି ଧନ୍ୟ ଧନ୍ୟ ନରେନ୍ଦ୍ର। ସମସ୍ତ ତୀର୍ଥମାନେ ନରେନ୍ଦ୍ରକୁ ଦେଖିକିରି ନରେନ୍ଦ୍ରର ଯଶଗାନ କରୁଛନ୍ତି। ଏପଟେ ଦୀପି ଦାଣ୍ଡି ଦେଖନ୍ତୁ, ମଧ୍ୟଭାଗରେ ପୁଷ୍କରିଣୀର ଦୀପିଦାଣ୍ଡି ଦର୍ଶନ ହେଲାଣି ଏବଂ ମହାପ୍ରଭୁ ପାଖାପାଖି ଆସିଗଲେଣି। କାରଣ ଚାପ, ଦିନ ଚାପ, ପୁଣି ରାତି ଚାପ ଅଛି। କମ ରସିକ ଠାକୁର କି ଆମର ମହାପ୍ରଭୁ? ପାନ ଖାଇବେ, ଚାମର ସେବା ହେବ, ଆଲଟ ସେବା ହେବ, ଚନ୍ଦନ ଲାଗି ହେଇଥିବେ, ବେଶ ହେଇଥିବେ, ବାସନା ଫୁଲ, ଯେତେ ଭଲ ଭଲ ଫୁଲ ସବୁ ମହାପ୍ରଭୁଙ୍କର, ଯେତେ ଭଲ ବସ୍ତ୍ର ସବୁ ମହାପ୍ରଭୁଙ୍କର। ପୁଣି ସଙ୍ଗୀତ ଅଛି, ବାଟ ସାରା ଆସିଲେ ନାଚି କୁଦିକିରି ଆସିଲେ, ଝୁଲି ଝୁଲିକିରି ହଲି ଦୋହଲିକିରି ଆସିଲେ ମହାପ୍ରଭୁ ମଣି ବିମାନରେ। ମାନେ ଆସିଲା ବେଳକୁ ବିମାନରେ ଝୁଲି ଝୁଲି ହଲି ହଲି ଆସିଲେ। ମଣି ବିମାନେ ଗୋବିନ୍ଦ ମହାପ୍ରଭୁ ଆସିଲେ। ତେରଛ ଚାହାଣୀ, ମହାପ୍ରଭୁଙ୍କର ସେଇ ଯେଉଁ ଚାହାଣୀ, ଭକ୍ତମାନେ ନାଚୁଥାନ୍ତି ପ୍ରଭୁଙ୍କୁ ଦେଖିକିରି, ଗାନ କରୁଥାନ୍ତି ବୃନ୍ଦ ଭଜନ, ବୃନ୍ଦ ଗାନ କରୁଥାନ୍ତି ସେ ସଙ୍ଗୀତକୁ, ପାରମ୍ପରିକ ସଙ୍ଗୀତକୁ, ଚନ୍ଦନର ସଙ୍ଗୀତକୁ। ଆଉ ଏଠି ଜଳରେ ଆସିକିରି ଟିକେ ବିହାର କରୁଛନ୍ତି, ଜଳାନ୍ତର ବିହାରମ। ଦେଖନ୍ତୁ, ଯୋଉଠି ଯୋଉଠି ପ୍ରଭୁଙ୍କର ନୌକା ଯାଇକିରି ପହଞ୍ଚୁଛି, ସେଠି ଭକ୍ତମାନଙ୍କର ଭିଡ଼। ନୌକା ସହିତ କୂଳେ କୂଳେ ଭକ୍ତମାନେ ମଧ୍ୟ ଚାଲିଛନ୍ତି ଏବଂ କୂଳରେ ଅନେକ ଭକ୍ତମାନେ ମଧ୍ୟ ଚାମର ଧରିକିରି ସାଧୁ ସନ୍ତମାନେ ଅଛନ୍ତି, ସେବା କରୁଛନ୍ତି। ନୌକା ଭିତରେ ମଧ୍ୟ ଚାମର ସେବା ଚାଲିଛି ଏବଂ ମହାପ୍ରଭୁଙ୍କୁ ଇଏ ଶୀତଳ, କେବଳ ଟିକେ ପ୍ରଭୁଙ୍କୁ ଥଣ୍ଡା କେମିତି ଅନୁଭବ ହେବ। ତ ଏଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ସିଧା ପ୍ରସାରଣ ଜାରି ରହିଛି। ମହାପ୍ରଭୁଙ୍କର ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଥାନ୍ତୁ। ପରବର୍ତ୍ତୀ ଧାରା ବିବରଣୀ କଥା ପ୍ରସଙ୍ଗ ଆପଣମାନେ ଶ୍ରବଣ କରିବେ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କର ମୁଖାରବିନ୍ଦରୁ।